ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଶ୍ୱପତି ଶୁଣିପାରିଲେ ନବ ସୃଜନାର ବାଣୀ। ତେଣୁ ଏହି ଆଲୋଚ୍ୟ ବିଷୟବସ୍ତୁକୁ ଆମେ ଆଜି ଯିବା। Book 4, Canto 3, The Call to the Quest. ରାଜା ଅଶ୍ୱପତି ଶୁଣିପାରିଲେ ନବ ସୃଜନର ବାଣୀ, ତାହାକୁ ନେଇ ଆମେ ଆଲୋଚନା କରିବାକୁ ଯିବା। ତୃତୀୟ episode number 3, Call to the Quest. ତେଣୁ ଆମେ ପ୍ରଥମରୁ ଆରମ୍ଭ କରିବା, ପେଜ 369। ଯଦି ଆପଣମାନଙ୍କ ପାଖରେ ବହି ଥାଏ, ଆପଣ ମାନେ ଫଲୋ କରିପାରନ୍ତି। 369, 369 ପୃଷ୍ଠା। ପ୍ରଥମ ଲାଇନରେ ଲେଖୁଛନ୍ତି, "A morn that seemed a new creation's font, bringing a greater sunlight, happier skies came, burdened with a beauty moved and strange out of the changeless origin of things." ଅନେକ କିଛି କୁହାଯାଇଛି ୟା ଭିତରେ, ବାସ୍ତବିକ ଅନେକ କିଛି କଥା କୁହାଯାଇଛି। ଶ୍ରୀ ଅରବିନ୍ଦ ପ୍ରଥମେ ଆରମ୍ଭ କରୁଛନ୍ତି, ସକାଳ ଆସୁଛି। କେମିତିକା ସକାଳ ଆସୁଛି? ସନ୍ଧ୍ୟାବେଳେ ମଧ୍ୟ ଆପଣ ସାବିତ୍ରୀରେ ସିମ୍ବଲ ଡନ୍ ପଢୁଛନ୍ତି, ସେଇ ସକାଳର ବର୍ଣ୍ଣନା ଚାଲିଛି। ସିମ୍ବଲ ଡନ୍ 4 ନମ୍ବର ପୃଷ୍ଠା ବୋଧେ ଆପଣମାନଙ୍କ ଭିତରେ ଅନେକ ଅଛନ୍ତି, କ୍ଲାସ ଆଟେଣ୍ଡ କରୁଛନ୍ତି ବା ୟୁଟ୍ୟୁବରେ ଶୁଣୁଛନ୍ତି, ଦେଖୁଛନ୍ତି। ତେଣୁ ଆଜି ମଧ୍ୟ ଏଇଠି ଆମେ ଆରମ୍ଭ କରୁଛୁ, ସେଇ ସକାଳରୁ ଆରମ୍ଭ ହଉଛି। ମର୍ନ, ଗୋଟେ ସକାଳ, that seemed a new creation's font. ଆପଣଙ୍କ ଜୀବନରେ ଅନେକ ସକାଳ ଅନ୍ତତଃ ଏ ଜନ୍ମରେ ଦେଖି ସାରିଲେଣି, ତା ପୂର୍ବରୁ ଅନେକ ଜନ୍ମ ମଧ୍ୟ ଦେଖି ସାରିଛନ୍ତି। ଆପଣଙ୍କ ପାଇଁ ଏ ଜିନିଷ, ଏ ସକାଳ ନୂଆ ନୁହେଁ। କିନ୍ତୁ ଆଜି ଯୋଉ ସକାଳ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିବାକୁ ଯାଉଛନ୍ତି, ତାହା ହଉଛି କଣ ନା seemed a new creation's font. କିଛି ନୂଆ କିଛି ଘଟିବ, ଏକ ନୂତନ ସୃଷ୍ଟିର ଅୟମାରମ୍ଭ ସେଇଭଳିଆ ପ୍ରତୀୟମାନ ହଉଛି। କାରଣ ଏ ସକାଳ ସବୁ ସକାଳ ପରି ସକାଳ ନୁହେଁ। କାରଣ ଏମିତି ଏକ ସକାଳ, ଯେଉଁ ସକାଳ କି ଆଜି ପୃଥିବୀର ଭାଗ୍ୟ ବଦଳେଇ ଦବ। ଏପର୍ଯ୍ୟନ୍ତ ଆପଣ ଜାଣିଛନ୍ତି, ପୃଥିବୀର ଦୁର୍ଭାଗ୍ୟ ଯାହା ରହିଥିଲା, ମୃତ୍ୟୁ, ଯନ୍ତ୍ରଣା, ଅନ୍ଧକାର, ଦୁର୍ଭାଗ୍ୟ, ହତାଶା, ନିରାଶା, ଆରି ଭିତରେ ମଣିଷର ଜୀବନ ଗଡ଼ିତ ହେଇଥିଲା। କିନ୍ତୁ ଆଜି ସକାଳ ଠାରୁ ଯୋଉ ଯାହା ହବ, ଏକ ନୂଆ ସୃଷ୍ଟିର ଆରମ୍ଭ ହବ। ହୁଏତ କିଛି ସମୟ ଆପଣଙ୍କୁ ଲାଗିପାରେ, ମେ ବି ସମୟ ଲାଗିପାରେ, କିନ୍ତୁ ଏ ସୃଷ୍ଟି ବଦଳାଇ ଦବ। କାରଣ ପ୍ରେମ ଆଉ ମୃତ୍ୟୁର ଯୋଉ ବିରାଟ ସଂଘର୍ଷ ଚାଲିଛି, ସେଥିରେ ପ୍ରେମ ହାରି ହାରି ଚାଲିଛି ଆଉ ମୃତ୍ୟୁ ଜିତି ଜିତି ଚାଲିଛି। ତେଣୁ ଗୋଟେ ସାଧାରଣ ଦୃଷ୍ଟିରେ, ସାଧାରଣ ଚେତନାରେ ଥିବା ମଣିଷଟାକୁ ଯଦି ପଚରାଯାଏ, ସେ ଭାବୁଥିବ there is no hope, କିଛି ଆଶା ମଧ୍ୟ ଦେଖାଯାଉନାହିଁ। କିନ୍ତୁ ଏଠି ଆଶା ବି ଅଛି, ସମ୍ଭାବନା ବି ଅଛି ଆଉ ନିଶ୍ଚିତତା ବି ଅଛି। କାରଣ ଆଜି ଏକ ନୂଆ ସୃଷ୍ଟିର ବୀଜ ପତିତ ହେବା ପାଇଁ ଯାଉଛି। କଣ ହେଉଛି ତା ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିବ। ଯେମିତି ସେଦିନ ଜଣା ଯାଇଥିଲା ଯେ ଅଷ୍ଟମ ଗର୍ଭରେ କୃଷ୍ଣ ଆସିବେ, କଂସକୁ ନିଧନ କରିବେ। କିଛି ଲୋକ ଖୁସି ହେଇଥିଲେ, କିଛି ଲୋକ ଦୁଃଖ କରୁଥିଲେ। ଦୁଃଖ ମିଶା ଖୁସି। ଯଦି କୃଷ୍ଣ ଆସିବା ଠିକ, ଯଦି କୃଷ୍ଣ କଂସର ମୃତ୍ୟୁ ଠିକ, ତାହେଲେ ଅଷ୍ଟମ ଗର୍ଭ କାହିଁକି? ତା ପୂର୍ବରୁ କଣ ଆସିପାରିବେ ନା? କାରଣ ଭଗବାନ କହନ୍ତି ନା, ଯେତେ ପର୍ଯ୍ୟନ୍ତ ଶତ୍ରୁ ମୋ ଆଗକୁ ଶତ୍ରୁ ନ ହେଇକରି ନ ଆସିଛି, ସେ ପର୍ଯ୍ୟନ୍ତ ସେ ମୋ ଶତ୍ରୁ ନୁହେଁ। ଆସିବ, ସାମ୍ନା କରିବ, ଯୁଦ୍ଧ କରିବ, କ୍ଷତି କରିବାକୁ ଚେଷ୍ଟା କରିବ, ତାପରେ ମୁଁ ତାକୁ ସଂହାର କରିବି। 99 ପୃଷ୍ଠା ପଢି ଦିଅନ୍ତୁ, ତାପରେ 100ତମ ପୃଷ୍ଠା ଆରମ୍ଭ ହବ। ତେଣୁ ଏଇ ଯୋଉ କ୍ଷୀରି କରୁଛନ୍ତି, ଯାଉ କରୁଛନ୍ତି, ସେ ଜାଳି ଦିଅନ୍ତୁ, ସେ ଉତୁରିବା ଆରମ୍ଭ କରୁ। ଉତୁରିକି ଯେତେବେଳେ ଫନ୍ଦା ଟପିକିରି ଯେତେବେଳେ ତଳେ ପଡିବା ଆରମ୍ଭ କରିବ, ସେତେବେଳେ ନୂତନ ସଂହାରର କଥା କିମ୍ବା ନବସର୍ଜନାର କଥା ସୃଷ୍ଟି କରାଯିବ। ତେଣୁ ଠିକ ସେଇଭଳିଆ ଆଜି ଯୋଉ ସକାଳ ଆସିକରି ପହଞ୍ଚିଛି ଆପଣମାନଙ୍କ ପାଇଁ, ସେଇ ସକାଳ ହଉଛି ଏକ ନବ ସୃଷ୍ଟିର ଆରମ୍ଭ। ନ୍ୟୁ ସିମ୍ଡ ଜଣା ପଡୁଛି, ନ୍ୟୁ କ୍ରିଏସନ୍ସ ଫଣ୍ଟ ସାଙ୍ଗରେ ଆଣୁଛି କଣ? Bringing a greater sunlight. Greater sunlight ମାନେ ଆପଣ ଭାବନ୍ତୁ ନା, ସୂର୍ଯ୍ୟ ଲୋକଟା ମାନେ ଯୋଉ ଆଲୋକ ଉତ୍ତାପ ନେଇକରି ଆସିକରି ପହଞ୍ଚୁଛି, ତା ଭିତରେ କିଛି ଅଧିକ ଔଜ୍ଜଲ୍ୟ ଅଛି, ଅଧିକ ଜାଜଲ୍ୟମାନ ଅଛି ନା ଆଉ କିଛି ଅଛି? ସେଟା ଶୀତ ଦିନ ଥିଲା, ଏଟା ଖରା ଦିନ ଅଛି, ଏମିତି ନୁହେଁ। ତେଣୁ କଣ ହଉଛି? ଗ୍ରେଟର ସନଲାଇଟ, ଏମିତି ଏକ ମହାନ ମହତ୍ତର ଉଷାକୁ ନେଇକରି ଆସୁଛି, ମହତ୍ତର ସୂର୍ଯ୍ୟାଲୋକକୁ ନେଇକରି ଆସୁଛି। ଯୋଉ ସୂର୍ଯ୍ୟାଲୋକ ଯିଏକି କଣ କରିବ? ସୂର୍ଯ୍ୟର ଧର୍ମ ହଉଛି ଆଲୋକ ଦେଖେଇବ, ସୂର୍ଯ୍ୟର ଧର୍ମ ହଉଛି ପୋଡ଼ିଦବ, ଯୋଉ ଖରାପ ଜିନିଷକୁ ସବୁ ନଷ୍ଟ କରିଦବ। ଗ୍ରେଟର ସନଲାଇଟ ଆହୁରି ଯିଏକି ଅନେକ ଯାହା କରିବ ତାହା ଆଗରୁ କେବେ ହେଇନଥିଲା କିମ୍ବା ହବାର ସମ୍ଭାବନା ନଥିଲା।
ତାପରେ ହାପିୟର ସ୍କାଇ। ସ୍କାଏ ଆମେ ଜାଣିଛୁ, ଏପର୍ଯ୍ୟନ୍ତ ଆପଣ ଦେଖିଛନ୍ତି ଗୋଟିଏ ସ୍କାଏ ବୋଲି ଦେଖୁଛନ୍ତି, କିନ୍ତୁ ହାପିୟର ସ୍କାଇଜ୍ ଯୋଉ ଆନନ୍ଦରେ ଆନନ୍ଦିତ ଆନନ୍ଦମୟ ହୋଇ ଉଠିବ ଯୋଉ ସକାଳ, ଯୋଉ ସୂର୍ଯ୍ୟ ସୁଖତର, ମହତ୍ତର, ଆନନ୍ଦତର ଆକାଶ ଗୁଡାକ ସେଇ ଆସିକିରି ପହଞ୍ଚୁଛି। କିଏ ଆସୁଛି? ସେଇ ସକାଳ ଆସିକିରି ପହଞ୍ଚୁଛି। ମର୍ଣ୍ଣିଂ ସାଙ୍ଗରେ କେମିତି କଣ ଆସୁଛି? Burdened with a beauty moved and strange. Burdened, ଆମେ ସବୁ ବର୍ଡନ ହଉଛେ କାହା ଭିତରେ? ଆମେ ଯୋଉ ବୋଝ ମୁଣ୍ଡେଇଛୁ କାହାରେ, କାହାକୁ? ଦୁଃଖ, ଯନ୍ତ୍ରଣା, ଅବିଦ୍ୟା, ଅସହାୟତାର ବୋଝ। କିନ୍ତୁ ଏଇ ଯୋଉ ସକାଳ ଆସିକିରି ପହଞ୍ଚୁଛି, ବର୍ଡନଡ ୱିଥ୍ ଏ ବ୍ୟୁଟି, ସୌନ୍ଦର୍ଯ୍ୟର ବୋଝ, ମୁଭଡ ଆଣ୍ଡ ଷ୍ଟ୍ରେଞ୍ଜ, ଅଜଣା ଏବଂ ନିତ୍ୟ ଗତିଶୀଳ। ତ ଏଇଭଳିଆ ଏକ ସୌନ୍ଦର୍ଯ୍ୟକୁ ନେଇକରି ଆସୁଛି। Out of the changeless origin of things. କୋଉଠୁ ନେଇକରି ଆସିଲା? ପ୍ରଥମେ ଆସିଲା କିଏ ସେ ନା ସକାଳ ଆସୁଛି। କେମିତିକା ସକାଳ ଆସୁଛି ନା ନ୍ୟୁ କ୍ରିଏସନ୍ସ ଫ୍ରଣ୍ଟ ଆସୁଛି। ସେକେଣ୍ଡରେ ସାଙ୍ଗରେ ନେଇକରି ଆସୁଛି କଣ? ଗ୍ରେଟର ସନଲାଇଟ୍, ହାପିୟର ସ୍କାଇଜ୍। ଆସି ପହଞ୍ଚିଲା ପରେ କଣ ହଉଛି? ତା ସାଙ୍ଗରେ କଣ ଅଛି ନା burdened with a beauty and moved and strange. କେଉଁ ଜାଗାରୁ ଆସିଲା? Out of the changeless origin of things. ଏମିତି ଏକ ଉତ୍ସରୁ, ଏମିତି ଏକ ମୂଳ ଭିତ୍ତିରୁ ସେ ଆସିକରି ପହଞ୍ଚୁଛି ଯାହାର କେବେ କଣ ହେଇଥିଲା ନା ଆରମ୍ଭ ହେଇନଥିଲା। ଚେଞ୍ଜଲେସ୍ ଅରିଜିନ ଅଫ ଥିଙ୍ଗସ୍, ଯାହା ବଦଳେ ନା, ଅପରିବର୍ତ୍ତନୀୟ, ଅଲଙ୍ଘ୍ୟ। ତେଣୁ ଏଇଭଳିଆ ଏକ ଅରିଜିନ, ମୂଳ ଉତ୍ସରୁ ସେ କଣ କରୁଛି ନା ବାହାରି ଆସୁଛି। ଏଇ ହଉଛି ସକାଳ, ଯୋଉ ସକାଳର କୁ ଆପଣ ଜାଣିପାରିବେ ନାହିଁ ସକାଳଟା କଣ ହଉଛି, କିମ୍ବା ଆମେ ଜାଣିପାରୁନୁ, କିନ୍ତୁ ଅଶ୍ୱପତି ଜାଣିପାରୁଛନ୍ତି। ଏଇଭଳି ଗୋଟେ ସକାଳ ଆସିକରି ପହଞ୍ଚୁଛି। ଅଫକୋର୍ସ ସେଠି ଆମେ ହୁଏତ ସେତେବେଳେ ଥିଲେ, କିନ୍ତୁ କେଉଁ ରୂପରେ ଥିଲେ, କେଉଁ ନାମରେ ଥିଲେ, କେଉଁ ବର୍ଣ୍ଣରେ ଥିଲେ ଆମେ ଜାଣିନୁ, କାରଣ ଅନେକ ଯୁଗ ଚାଲିଯାଇ ସାରିଲାଣି। ନିଶ୍ଚିତ ଭାବରେ ଥିବୁ। ଯେମିତି ଭଗବାନ କହିଲେ, ତୁ ବି ଯେତେ ଥର ଆସିଛୁ, ମୁଁ ବି ସେତେ ଥର ଆସିଛି, ପାର୍ଥକ୍ୟ ହଉଛି ତୁ ଭୁଲି ଯାଇଛୁ, ମୁଁ ମନେ ରଖିଛି। ତେଣୁ ସେଠି ଯେମିତି ଉଦ୍ଧବକୁ କୁହାଯାଉଥିଲା, ଏଠି ମଧ୍ୟ ଆମମାନଙ୍କ ପାଇଁ ସତ୍ୟ। ଆମେ ହୁଏତ ଭୁଲି ଯାଇଛୁ ସମ୍ପୂର୍ଣ୍ଣ ଭାବରେ, ଆମେ ହୁଏତ ସମସ୍ତେ ଫିଜିକାଲି ସେଠି ନଥିବା, କିନ୍ତୁ ହୁଏତ ଆମ ସତ୍ତା କୌଣସି ନା କୌଣସି ଥାଇ ରୂପରେ, ଗୁଣରେ, ବର୍ଣ୍ଣରେ, ନାମରେ ଥାଇପାରେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ବର୍ତ୍ତମାନ ଆମେ ଯାହା ପଢିଲେ ତାକୁ ଦୁଇ ଲାଇନ ସମରାଇଜ କରିବା। ଏ ଡେ ଡନ୍ସ, ଦିନ ଆସିକରି ପହଞ୍ଚି ଯାଉଛି, ସକାଳ ହେଇଯାଉଛି। With a brighter sun in happier skies, brighter sun in happier skies. ଆକାଶ ଗୁଡାକ ଭିତରକୁ ଆସୁଛି। ସେ ଆକାଶ ଗୁଡା କେମିତି ହେଇଛି ନା ହାପିୟର ସ୍କାଇଜ୍, ଆନନ୍ଦମୟ, ସୁଖକର। ଆଚ୍ଛା, କୋଉଠିକି ଆସୁଛି? କେମିତିକା ସୂର୍ଯ୍ୟ ଆସୁଛି? ବ୍ରାଇଟିୟର, ହାପିୟର ସ୍କାଏ ଭିତରକୁ ବ୍ରାଇଟିୟର ସନ୍ ଆସିକରି ପହଞ୍ଚୁଛି। ସେଇଭଳିଆ ଏକ ସକାଳ ଆସିକରି ଉପନୀତ ହଉଛି। It is as if a new creation is begun. ଜଗୁଛି ଏଇ ଯୋଉ happier skies, brighter sun, day dawns, ଏଇଭଳି ଶବ୍ଦ ଭିତରୁ ଆପଣମାନେ ଜାଣିପାରୁଛନ୍ତି, ଅନୁଭବ କରିପାରୁଛନ୍ତି, ଗୋଟିଏ ନୂତନ ସୃଷ୍ଟିର ଅୟମାରମ୍ଭ ହଉଛି। ଏଥିରେ ସନ୍ଦେହ ତିଳେ ମାତ୍ର ଅବକାଶ ନାହିଁ। ଗୋଟିଏ ନବ ସୃଜନା, ନବ ସୃଷ୍ଟିର ଅୟମାରମ୍ଭ ହେବା ପାଇଁ ଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, there is something strange. କିଛି ଗୋଟା କେମିତି କଣ ଲାଗିବେ? ଗତକାଲି ତ ଯାହା ଥିଲା, ଆଜି ତ ସେଇଆ ଥିଲା, କିଛି କାହିଁ ନୂଆ ଲାଗୁନି? ତାର ନୂଆ ସୃଷ୍ଟି କାହିଁକି? କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରିବାକୁ ଯାଉଛନ୍ତି ତାଙ୍କ ଲେଖା ଭିତରେ, there is something, କିଛି ନା କିଛି ଅଛି ଯୋଉଟା କି ଅଜଣା, something that is strange and living about this morning's beauty. ଆଣୁଛି କଣ? ଲିଭିଂ ଏବାଉଟ୍, ଯାହାରି ଭିତରେ ବଞ୍ଚି ରହିଛି କଣ ନା ମର୍ଣ୍ଣିଂସ୍ ବ୍ୟୁଟି, ସକାଳର ସୌନ୍ଦର୍ଯ୍ୟ। ନ୍ୟାଚୁରାଲି ସକାଳର ସୌନ୍ଦର୍ଯ୍ୟ ସବୁ ସକାଳରେ, ସବୁ ଉଷାରେ ଥାଏ, କିନ୍ତୁ ଆଜି ଯୋଉ ସକାଳ ଆସିକରି ପହଞ୍ଚୁଛି, ସେଥିରେ କିଛି ଜିନିଷ ଅଛି ଯାହାକି ଅଜଣା, ଆପଣ ଜାଣିନାହାନ୍ତି, ବୁଝିନାହାନ୍ତି, ଦେଖିନାହାନ୍ତି, ଅନୁଭବ ବି କରିପାରିନାହାନ୍ତି। ସେଇଭଳି ଏକ ସକାଳ ଆସିକରି ପହଞ୍ଚୁଛି। That issue କଣ? That has issued out of the immutable source of all things, immutable source of all things. ଏଇଭଳି ଏକ ଉତ୍ସରୁ ଉଦ୍ଗାରିତ ହୋଇ, ଉଦ୍ଭାସିତ ହୋଇ ଆସିଛି ସେଇଭଳି ସକାଳ। ସକାଳରେ ଆନନ୍ଦ ହଉଛନ୍ତି, ହାପିୟର ସ୍କାଇସ୍ ଭିତରକୁ ସନ୍, ବ୍ରାଇଟିୟର ସନ୍ ନେଇକରି ଆସିଛି, ଆଉ ମୁଭଲେସ୍ ଷ୍ଟ୍ରେଞ୍ଜ ବ୍ୟୁଟି, ଏଇଭଳିଆ ସବୁ ଜିନିଷ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ତାପରେ କହୁଛନ୍ତି, the origin of all the immutable changing things in the universe is one and unchanging. ଏଇ ଯୋଉ କହୁଛନ୍ତି ଅରିଜିନ, ଅରିଜିନ ମାନେ ମୂଳ ଉତ୍ସ, ଅରିଜିନ ମାନେ ଯୋଉଠୁ ଆରମ୍ଭ ହେଇଛି ସେଇ ମୂଳ ଉତ୍ସ, ଆଉ ସବୁ ଗୁଡାକର ମୂଳ ଉତ୍ସ। ଦ କଣ କହୁଛନ୍ତି? ଇମ୍ୟୁଟେବଲ ଚେଞ୍ଜିଂ ଥିଙ୍ଗସ୍, ବଦଳେ ନାହିଁ, changing, immutable changing things in the universe is one and unchanging. ସବୁ ଗୁଡାକର ମୂଳ ଉତ୍ସ ଯାହା ବଦଳେ ନାହିଁ, ସେଇଭଳିଆ ଅପରିବର୍ତ୍ତନୀୟ ଚେଞ୍ଜଲେସ୍ ଅରିଜିନ ଅଫ ଥିଙ୍ଗସ୍ ଯାହା ବଦଳେ ନାହିଁ, ତାରି ଭିତରୁ ସେଇ ସକାଳ ବାହାରି ଆସୁଛି। ଆମେ ସେ ଆଉ ଥରେ ଚାରୋଟି ଲାଇନ ପଢିବା। ଆଉ ଥରେ କହୁଛି, 369, 369, Book 4, Canto 3, The Call to the Quest. A morn that seemed a new creation's font, bringing a greater sunlight, happier skies, came, burdened with a beauty moved and strange, out of the changeless origin of things. ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି, ପଞ୍ଚମ ଲାଇନ କହୁଛନ୍ତି, An ancient longing struck again new roots. ମାନେ ଚିନ୍ତା କରି ଦେଖନ୍ତୁ, ନିଶ୍ଚିତ ଭାବରେ କଷ୍ଟ ହବ, ସନ୍ଦେହର ଅବକାଶ ନାହିଁ। କାରଣ ଅତିମାନବ ହବାଟା ଯଦି ଏତେ ସହଜ ଜିନିଷ ହେଇଥାନ୍ତା, ତାହେଲେ ସାଧନା କରିବାକୁ ପଡୁନଥାନ୍ତା। ଯିଏ ନାହିଁ ସିଏ ଜନ୍ମ ହେଇଗଲେ, ମା ପେଟରୁ ଜନ୍ମ ଓହ୍ଲେଇ ଆସିଲା ପରେ ଯଦି ଅତିମାନବ ହେଇଯାଇ ପାରୁଥାନ୍ତେ, ତାହେଲେ ଆଉ ଯିଏ ଯୋଉ ଶ୍ରୀ ଅରବିନ୍ଦଙ୍କର ଆଶ୍ରମ, ପୂର୍ଣ୍ଣଯୋଗ, ଏସବୁ ଜିନିଷ ନାଁ ବି ଧରିବାର କୌଣସି ଆବଶ୍ୟକତା ନଥାନ୍ତା। ତେଣୁ ବର୍ତ୍ତମାନ କହୁଛନ୍ତି ଆନ୍ସିଏଣ୍ଟ ଲଙ୍ଗିଂ। ଆନ୍ସିଏଣ୍ଟ ମାନେ କଣ ବୁଝୁଛନ୍ତି? ପୁରୁଣା। ଲଙ୍ଗିଂ ମାନେ ଇଚ୍ଛା। ଷ୍ଟ୍ରକ୍ ଏଗେନ୍, ଷ୍ଟ୍ରାଇକ୍ ମାନେ ଆଘାତ କରିବା, struck again the new roots, ସେଇ ଯୋଉ ନୂଆ କଣ ହଉଛି ମାନେ ଆସିକରି ଆଉ ଥରେ କଣ କରୁଛି ନା ସେଇ ଯୋଉ ରୁଟ୍, ସେଇ ଯୋଉ ମୂଳକୁ ଆସିକରି ଆଘାତ କରୁଛି, ତାକୁ ଛୁଉଁଛି। The air drank deep of unfulfilled desire. The air, ଯୋଉ ବାହାରର ବାୟୁମଣ୍ଡଳ, ପ୍ରଥମେ ଥିଲା କଣ? ଆନ୍ସିଏଣ୍ଟ ଲଙ୍ଗିଂ। କଣ କରୁଛି? ଲଙ୍ଗିଂ କଣ କରୁଛି ନା ଷ୍ଟ୍ରାଇକ୍ କରୁଛି। କୋଉଠି? ଏଗେନ୍, ଆଉ ଥରେ। ଏଗେନ୍ ମାନେ ଆଗରୁ ଅନେକ ଥର ତାକୁ ଇଏ ରୁଟ୍ କରିଛି ଏବଂ ତାକୁ ସେ ମଞ୍ଜିରୁ, ଚେରରୁ ଗଛ ଉଠିବା ଆରମ୍ଭ ହେଇଛି। ଠିକ ସେଇଭଳିଆ ଦ ଏୟାର, ସେଇ ସମୟର ଯୋଉ ବାୟୁମଣ୍ଡଳ, ତା ଭିତରେ ଯୋଉ ବାୟୁ କଣ କରୁଛି? ଡ୍ରାଙ୍କ ଡିପ୍। ସେତେବେଳେ କଣ କରୁଛି? ଯେତେବେଳେ ପିଇବା ଆରମ୍ଭ କରୁଛି, ପାନ କରୁଛି କାହାକୁ? Drank deep of unfulfilled desire. ଯୋଉ ଡିଜାୟାର, ଯୋଉ କାମନା ଥିଲା, ଏପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଇନି, ସେଇ ଯୋଉ ଜିନିଷ ସେ ଆଉ ଥରେ ତାକୁ ପାନ କରିବାକୁ ଚାହୁଁଛି, ସେ ପାନ କରିବାକୁ ଚାହୁଁଛି। କାରଣ ଆ ପୂର୍ବରୁ ଅନେକ ଥର ଘଟିଛି, ଏବେ ଆଉ ଥରେ ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି ଏଗେନ୍, ଯେ ଆଜି ନୂଆ ଜିନିଷ ହେଇଛି ତା ନୁହେଁ, ଏଗେନ୍ ଅନେକ ଥର ହେଇଥିଲା, ଆଜି ତାର ଆଉ ଏକ ପୁନରାବୃତ୍ତି ଘଟିବାକୁ ଯାଉଛି। The high trees, high trees, trees ତ ଟ୍ରିଜ୍, ପୁଣି ହାଇ ଟ୍ରିଜ୍ କଣ? ଯୋଉ ଉଚ୍ଚତର ଯୋଉ ଅଛି, ଚେତନାର ଅଭିବୃଦ୍ଧିରେ ସହାୟତା ପ୍ରଦାନ କରିଥିବା, ଅଭିବୃଦ୍ଧି ପ୍ରାପ୍ତ ହୋଇଥିବା ଯୋଉ ବିରାଟ ବିରାଟ ବୃକ୍ଷମାନ ଯେ ହଉଛି ଟ୍ରି ହଉଛି ଏଠି କଣ? ସବୁଜିମାର ସଂକେତ ଏବଂ ସୃଷ୍ଟିର ସଂକେତ ଦଉଛି, ଯିଏକି ସିଧାସଳଖ ଉଠୁଛି। ଆଉ ହାଇ ଟ୍ରି କହିବାର ହଉଛି ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯାଇ। The high trees trembled with କଣ ହଉଛି? ୱାଣ୍ଡରିଂ ୱିଣ୍ଡ, ୱାଣ୍ଡରିଂ ଘୂର୍ଣ୍ଣାୟମାନ ପବନର ସ୍ପର୍ଶରେ ହାଇ ଟ୍ରିଜ୍ ଟ୍ରେମ୍ବଲ୍ଡ। କାହିଁକି ନା ଯୋଉ ତଳେ ଯୋଉ ଗଛ ଗୁଡା, ମନେ କରନ୍ତୁ ଜଙ୍ଗଲରେ ଆପଣ ଠିଆ ହେଇଛନ୍ତି, ଉପରର ଯୋଉ ଉଚ୍ଚ ଡେଙ୍ଗା ଡେଙ୍ଗା ଗଛ ଗୁଡାକ କଣ କରୁଥିବେ? ସେ ପବନ ଧରୁଥିବେ। କିନ୍ତୁ ତଳେ ଯୋଉମାନେ ରହିଯାଇଥିବେ ସେମାନଙ୍କୁ ପବନ କମ ଛୁଉଁଥିବ। ଏଠି ସେଠୁ କହୁଛନ୍ତି ସେଇଭଳିଆ ଯୋଉମାନେ ଚେତନାର ଉର୍ଦ୍ଧ୍ୱ ସ୍ତରରେ ଅଛନ୍ତି, ମେ ବି ଆପଣମାନେ, ତେଣୁ ଚେତନାର ଉର୍ଦ୍ଧ୍ୱ ସ୍ତରରେ ସେମାନେ ସାବିତ୍ରୀ ଜାଣୁଛନ୍ତି, କଣ ଗୋଟେ ନୂଆ ନୂଆ ସୃଷ୍ଟି ହଉଛି ତାକୁ ଜାଣୁଛନ୍ତି। କିନ୍ତୁ ଯୋଉମାନେ ଚେତନା କଣ ବୁଝି ନାହାନ୍ତି, ଯେଉଁମାନେ ତା ଭିତରେ ରହିନାହାନ୍ତି, ସେମାନେ କେବେ କଳ୍ପନା କରିପାରିବେନି ଇଏ କେମିତି। ସେଇଭଳିଆ କହୁଛନ୍ତି ହାଇ ଟ୍ରିଜ୍। ତେଣୁ ଏଇଭଳି ଚିନ୍ତା ଭିତରେ ରହୁଥିବା high trees trembled with a wandering wind. Wind ଆଉ ଏୟାର ଭିତରେ ପ୍ରଥମେ ଏୟାର ବୋଲିକରି ୟୁଜ୍ କରୁଥିଲେ, ଏୟାର ଡ୍ରାଙ୍କ ଡିପ୍ ବୋଲିକି ଲେଖିଥିଲେ। ଏୟାର ପରେ ହଉଛି ଲେଖିଲେ ୱିଣ୍ଡ। ୱିଣ୍ଡ ହଉଛି କଣ ନା ବର୍ତ୍ତମାନ ଆପଣ ଘର ଭିତରେ ଅଛନ୍ତି, ସ୍ଥିର ଅଛି, ସେଥିରେ ଏୟାର ବେଶୀ ତା ଭିତରେ ଗତି ନାହିଁ, ତୀବ୍ରତା ନାହିଁ। କିନ୍ତୁ ଯେତେବେଳେ ଗତି ଆସିବ, ତୀବ୍ରତା ଆସିବ, ସେତେବେଳେ କଣ କରିବ? ୱିଣ୍ଡ ଆସିଯିବ। ଗୋଟେ ଅର୍ଡିନାରୀ ୱିଣ୍ଡଟା ଦେଖିବେ ଗୋଟେ ବାତ୍ୟା ଆସୁଛି, ଲଘୁଚାପ ଆସୁଛି, କାଳବୈଶାଖୀ ଆସୁଛି, ପ୍ରବଳ ବେଗରେ ପବନ ବାଡେଇବା ଆରମ୍ଭ କରୁଛି, 150 କିଲୋମିଟର, 200 କିଲୋମିଟର ବେଗରେ ପବନ ଆସିବ, ଫ୍ଲୁ ହଉଛି, ଏଇ ସବୁ ଜିନିଷ ସେଠି ୱିଣ୍ଡ। ଏଠି ବର୍ତ୍ତମାନ ଆସିକରି ପହଞ୍ଚୁଛି କଣ? ଦ ହାଇ ଟ୍ରିଜ୍, ଯୋଉ ଉଚ୍ଚ ଯୋଉମାନେ ଅଛନ୍ତି, ସେମାନେ ଯାହାକୁ ବି ଛୁଉଁଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା ଯେମିତି କହୁଛନ୍ତି, ସେଭଳିଆ ହାଇ ଟ୍ରିଜ୍, ଅତ୍ୟଧିକ ଚେତନାର ଉର୍ଦ୍ଧ୍ୱ ସ୍ତରର ଆପଣମାନେ କଣ କରୁଛନ୍ତି ନା ଥରି ଉଠୁଛନ୍ତି। ଯେମିତି ପବନ ଯାଇକି ଧରେ କାହାକୁ ନା ଉଚ୍ଚ ଡେଙ୍ଗା ଗଛକୁ ଛୁଏଁ ଏବଂ ଡେଙ୍ଗା ଗଛଟି କଣ କରିବ ନା ସେ ପବନରେ ଧୀରେ ଧୀରେ ହଲିବା ଆରମ୍ଭ କରିବ, କମ୍ପିବା ଆରମ୍ଭ କରିବ, ଥରିବା ଆରମ୍ଭ କରିବ। ସେ ଜାଣିପାରିବ ଯେ ପବନ ଆସୁଛି। ତଳେ ଯିଏ ଅଛନ୍ତି ସିଏ କେମିତି ଜାଣିବ? ଘାସ ଗଛଟା କେମିତି ବୁଝିବ ପବନ କେତେ ହଉଛି, କେତେ ସ୍ପିଡରେ ହଉଛି? ସେ ତ ତଳେ ତାର ଆରାମରେ ଶୋଇଛି। ରେୟାରଲି କୋଉଠି କେତେବେଳେ ଫେସ୍ କରେ, ଛୁଏଁ। ତେଣୁ ବର୍ତ୍ତମାନ କହୁଛନ୍ତି ଠିକ ସେଇଭଳିଆ ଉଚ୍ଚତର ଚେତନାର ଯୋଉମାନେ ଅଛନ୍ତି, ଯେମିତି କହିଲେ ନା greatest moments are least noisy, supramental manifestation ହେଇଗଲା, ସେତେବେଳକୁ ଲୋକ ଜାଣିପାରିଲେ ନାହିଁ। A few from ashram, many from outside. ଠିକ ସେଇଭଳି ଅବସ୍ଥା ଏଠି ଯେତେବେଳେ କଣ କରୁଛନ୍ତି ଆପଣ, ଚେତନାରେ ଯୋଉମାନେ ଉର୍ଦ୍ଧ୍ୱସ୍ତରରେ ଅଛନ୍ତି, ଅନ୍ତତଃ ଏଇଭଳି ଏକ ସମୟରେ ବସିକରି କ୍ଲାସରେ ଆଟେଣ୍ଡ କରୁଛନ୍ତି, ସେମାନେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ଦେଖିପାରୁଛନ୍ତି ଏକ ନୂଆ ପରିବର୍ତ୍ତନ ହବା ପାଇଁ ଯାଉଛି। ଟ୍ରେମ୍ବଲିଂ, କମ୍ପି ଉଠୁଛନ୍ତି, ଶିହରିତ ହୋଇ ଉଠୁଛନ୍ତି ୱିଥ୍ ୱାଣ୍ଡରିଂ ୱିଣ୍ଡ। ତାପରେ କହୁଛନ୍ତି ଲାଇକ୍ ସୋଲ୍ସ, ଚମତ୍କାର ଚମତ୍କାର ଗୋଟେ ମାନେ ବର୍ଣ୍ଣନା କରୁଛନ୍ତି, କମ୍ପାରିଜନ କରୁଛନ୍ତି, ଗୋଟେ ଇମେଜ ଆଣୁଛନ୍ତି। Like souls that quiver at the approach of joy.
ସମସ୍ତଙ୍କ ଭିତରେ ସୋଲ ଅଛି, ସାଇକିକ ବିଙ୍ଗ ଅଛି, କାହାରି ଭିତରେ ନାହିଁ ବୋଲିକରି କହିପାରିବେନି, ସମସ୍ତଙ୍କ ଭିତରେ ଅଛି। କିନ୍ତୁ ଆପଣ ଚିନ୍ତା କରି ଦେଖନ୍ତୁ, ଗୋଟେ ସମୟ ସମୟ ଆସିକରି ପହଞ୍ଚିବ, ଆପଣ ଭାବୁଥିବେ, ସକାଳେ ଯାଉଥିବେ, ଦର୍ଶନ କରିବାକୁ ଯାଉଥିବେ, ଗୋଟେ ଗୋଟେ ସମୟ ଆସୁଥିବ, ଆପଣ କମ୍ପି ଉଠୁଥିବେ, ଆତ୍ମାକୁ ମାନେ କେମିତି ଆନନ୍ଦିତ ହେଇ ଉଠୁଥିବ, ଆପଣ କେମିତି ଉଦ୍ବେଳିତ ହୋଇ ଉଠୁଥିବେ, କମ୍ପି ଉଠୁଥିବେ, ଚମକି ଉଠୁଥିବେ, ଯେଉଁ ସବୁ ଜିନିଷ ଆପଣମାନେ ଦେଖିଛନ୍ତି ଠିକ ସେଇଭଳିଆ। Like souls that quiver at the approach of joy, ଯେତେବେଳେ ଆନନ୍ଦର ଯେତେବେଳେ ଉପନୀତ ହବା ଆରମ୍ଭ କରିବ, ପହଞ୍ଚିବା ଆରମ୍ଭ କରିବ, ସେଇ ଆନନ୍ଦର ସ୍ପର୍ଶରେ କଣ କରିବ? ଲାଇକ୍ ସୋଲ୍ସ, ସେ କଣ କରିବ? That quiver, କମ୍ପି ଉଠେ। ଏଠି ସୋଲ୍ସ କ୍ୱିଭର, ସେଠି ଲେଖିଥିଲେ କଣ? That high trees tremble. ଯେତେବେଳେ ଉଚ୍ଚ ଗଛ ଗୁଡାକ ଯେମିତି ଥରି ଉଠୁଛି, କମ୍ପି ଉଠୁଛି, ମାନେ ଇଏ ହଉଛି କଣ, ଟ୍ରେମ୍ବୁଲ, ହଲୁଛି, ଝୁଲି ଯାଉଛି। ଏଠି କଣ ହଉଛି? କ୍ୱିଭର, କମ୍ପି ଉଠୁଛି। And in a bosom of green secrecy, forever of its own one love note untired, a lyric koel cried among the leaves. ସେଇ ଗଛ ମୂଳରେ ତାରି ଭିତରେ ଲିରିକ କୋଏଲ, ତାରି ଭିତରେ ଗୋଟେ ଶବ୍ଦ ଆସୁଛି, ସଙ୍ଗୀତମୟତା ଆସୁଛି, ଗୀତର ସ୍ୱର ଆସି ଶୁଭୁଛି। କାହାର ନା କୋକିଳର ଗୀତ, ସଙ୍ଗୀତ ସ୍ୱର ଆସିକରି ପହଞ୍ଚୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ଯୋଉ ବସୁଛନ୍ତି କୋକିଳ, ବର୍ତ୍ତମାନ ମଧ୍ୟ ସେଇ କୋକିଳର ଶବ୍ଦ ଆପଣ ଶୁଣୁଛନ୍ତି। ବସନ୍ତର ଆଗମନ, ଆମ୍ବ ବଉଳ ଯାଇକରି ଧୀରେ ଧୀରେ ଆମ୍ବ ହବା ଆରମ୍ଭ କରୁଛି। ଚାରିଆଡେ ଦେଖୁଛନ୍ତି ସବୁଜିମା ଘଟି ଯାଇଛି, ଫୁଲ ଚାରିଆଡେ କେତେ ସୁନ୍ଦର ଦେଖାଯାଉଛି। ନବପଲ୍ଲବରେ ପୃଥିବୀ ବର୍ତ୍ତମାନ କମ୍ପି ଉଠୁଛି, ଥରି ଉଠୁଛି, ଆନନ୍ଦିତ ହଉଛି। ସେଇ ଆନନ୍ଦମୟତା ତାରି ଭିତରେ ମଧ୍ୟ ଆଜି ଆପଣ ୟୁଗାଦି ଆଦି ଅନେକ ପର୍ବ, ଚୈତ୍ର ପର୍ବ, ନୂଆବର୍ଷ ସବୁ ପାଳନ କରି ଚାଲିଛନ୍ତି। ତେଣୁ ଏଭଳି ଏକ ଶୁଭ ଅବସରରେ ତାରି ଭିତରେ କଣ? Lyric koel cried among the leaves, among the leaves, lyric koel, and in a bosom of green secrecy, bosom ମାନେ ବୁକୁ, ହୃଦୟ, ତାରି ଭିତରେ କମ୍ପିକା ନା ଗ୍ରୀନ ସିକ୍ରେସି, ସବୁଆଡେ ସବୁଜିମା, ତାର ସେଇ ପ୍ରଚ୍ଛନ୍ନତା ଭିତରେ forever of its one love note untired, love note untired, ପ୍ରେମର ଇଙ୍ଗିତ ଯେ କି ଅକ୍ଳାନ୍ତ ସବୁଦିନ ପାଇଁ, ତାରି ଭିତରେ କୋକିଳର ଗୁଞ୍ଜନ, କୋକିଳର କୁହୁତାନ ନିଶ୍ଚିତ ଭାବରେ ଆପଣଙ୍କୁ ଉଦ୍ବେଳିତ କରୁଛି। ଯାହା ଆମେ ପଢିଲେ ତାକୁ ଦୁଇ ଲାଇନରେ ସମରାଇଜ କରିବା। The earth is now is once again astir with an ancient unfulfilled desire. ଆହୁରି ଥରେ, ଆଉ ଥରେ ମାନେ ଅନେକ ଥର ଆଗରୁ ହେଇଛି, ସେଇଥିପାଇଁ ଆଉ ଥରେ ୟୁଜ କରୁଛନ୍ତି। ୱାନ୍ସ ଅଗେନ୍ ଆର୍ଥ is, ପୃଥିବୀଟା ଆଉ ଥରେ ଆଷ୍ଟାୟାର, ଷ୍ଟାୟାର ମାନେ ଯୋଉ ଘୂର୍ଣ୍ଣନ କରୁଛନ୍ତି, ଯେତେବେଳେ କମ୍ପି ଉଠୁଛି, ଭାଇବ୍ରେସନ ଆସୁଛି, with an ancient unfulfilled desire, ପୁରୁଣା, ଅନଫୁଲଫିଲ୍ଡ, ଅପୂର୍ଣ୍ଣ ହୋଇଥିବା କାମନା ଭିତରେ। High trees sway to the morning wind, ସକାଳର ବର୍ଣ୍ଣନା ଚାଲିଛି ତ ଏବେ। ତେଣୁ ସକାଳର ଯୋଉ ପବନ ଯେତେବେଳେ ଆସିକରି ପହଞ୍ଚୁଛି, ତା ଦେହରେ ଉଚ୍ଚତର ଶାଖା ବିଶିଷ୍ଟ ଉଚ୍ଚ ଡେଙ୍ଗା ଗଛ ଗୁଡାକ କଣ କରୁଛି? ଝୁଲୁଛି, ସ୍ୱେ, ଯେମିତି ଦୋଳି ଖେଳୁଛି ସେଇଭଳିଆ ଲାଗୁଛି। Like souls that throb with the expectation of the imminence of the joy, ଆନନ୍ଦର ସ୍ପର୍ଶରେ ଯେମିତି ହୃଦୟଟା କମ୍ପି ଉଠେ, ସେଇଭଳିଆ ସକାଳର ସୂର୍ଯ୍ୟ, ସକାଳର ଗଛ ଗୁଡାକ ସକାଳର ପବନରେ କଣ କରୁଛି ନା ଥରି ଉଠୁଛି, ଯେମିତି ଦୋଳି ଖେଳିଲା ଭଳିଆ ପ୍ରତିମାନ ହଉଛି। And out of its hiding place, ଲୁଚି ରହିଥିବା, out of its hiding place, ଯୋଉଠି ଲୁଚି ରହିଥିଲା ତାରି ଭିତରୁ, ଇନ୍ the green forest, ଜଙ୍ଗଲରେ ଯୋଉଠି ଲୁଚିକି ରହିଥିଲା, ଏ କୋଏଲ, କୋଇଲିଟା କଣ କରୁଛି ନା ସାଉଣ୍ଡ it's love cry. ଏପର୍ଯ୍ୟନ୍ତ କେବଳ ସେ କୋଉଠି ଥାଏ, କୌଣସି ଜାଗାରେ ଗୋଟେ ଥିବ, କୁଆଡେ ଚାଲି ଯାଇଥିବ। ଠିକ ଯେମିତି ବସନ୍ତ ଆସିବା ଆରମ୍ଭ କରିବ, ସେତେବେଳେ ସେ ଆସିବ କୁହୁତାନ କୁ। ତେଣୁ ଏଇଭଳି ଶବ୍ଦ ଆପଣମାନେ ଶୁଣିବେ। Never tired of repeating its single note of love. ଚିନ୍ତା କରି ଦେଖନ୍ତୁ, ପୁରୁଷ କୋଇଲିଟିଏ, ନାରୀ କୋଇଲିଟିଏ, ଯେମିତି ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ, ତେଣୁ ପୁଅ କୋଇଲି, ଝିଅ କୋଇଲି ଯୋଉ ଗଛରେ ବସିଥିବେ, ବିଭିନ୍ନ ରଙ୍ଗର ଚମତ୍କାର ରଙ୍ଗ ଯେତେବେଳେ ଦେଖୁଥିବେ, ତାକୁ ଦେଖିକିରି ଦୁଇ ଜଣ ଯାକ ଯେତେବେଳେ ବସିଥିବେ, ଗୀତ ଗାନ କରୁଥିବେ, ତାଙ୍କର ସଙ୍ଗୀତମୟତା, ତାଙ୍କର ପ୍ରେମପ୍ଲୁତ ଭାବ ଯେତେବେଳେ ଆପଣମାନେ ଦେଖିଥିବେ, ଶିହରି ଉଠିଥିବେ, କମ୍ପି ଉଠିଥିବେ। ତାରି ମଧ୍ୟରେ ମଧ୍ୟ ଦେଖୁଥିବେ କେତେ ସୁନ୍ଦର, କେତେ ଅସାମାନ୍ୟ ଏ ପୃଥିବୀ। ଏ ଆହୁରି ତାକୁ ଅସାମାନ୍ୟ କରିଦଉଛି ଯୋଉ ଜଙ୍ଗଲ ଭିତରେ ଲୁଚି ରହିଥିବା କୋଇଲିଟି ଯେତେବେଳେ ବାହାରି ଆସୁଛି, ବାହାରି ଆସିକିରି ତାର ଏଭର ଲଭ୍ ନୋଟ, ତାର ପ୍ରେମର ଆଲିଙ୍ଗନ, ପ୍ରେମର ଆବାହନ ଯେତେବେଳେ ସେ ସଙ୍ଗୀତମୟତା ଭିତରେ ତିଆରି କରୁଛି, କେତେ ଚମତ୍କାର ନ ହେଇଥିବ ସେଇ ବସନ୍ତର ପ୍ରତିଟି ପ୍ରତିଧ୍ୱନି। ଯାହା ହଉ, ତାକୁ ପଢିବା, ଆଉ ଥରେ ପଢିବା। ତାକୁ ସେ ଲେଖୁଛନ୍ତି, "An ancient longing struck again new roots. The air drank deep of unfulfilled desire. The high trees trembled with a wandering wind like souls that quiver at the approach of joy, and in a bosom of green secrecy, forever of its One love note untired. ଅକ୍ଳାନ୍ତ ଭାବରେ ସେ ହେଉଛି, କିନ୍ତୁ ଆମେ ପ୍ରେମ କରି କରି ଥକି ପଡୁଛୁ। ପ୍ରେମକୁ କରୁଛୁ ଯେ ଥକି ପଡିବୁ। ପ୍ରେମର ସେଇ ଆପ୍ଲୁତ ସେ ଯୋଉ ଆବାହନୀ, ସେ ସଙ୍ଗୀତ। A lyric koel cried among the leaves. ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। କହୁଛନ୍ତି, away from the terrestrial murmur turned. Away, away ମାନେ ଦୂରରେ। Away from the terrestrial murmur turned. Lyric koel ଶୁଣିଥିଲେ, ଗୀତ ସଙ୍ଗୀତମୟତାକୁ ଶୁଣିଥିଲେ। ବର୍ତ୍ତମାନ ଶ୍ରୀ ଅରବିନ୍ଦ ଆଉ ଗୋଟେ ଶବ୍ଦ କହୁଛନ୍ତି, ମର୍ମର, ଗୁଞ୍ଜରଣ, ବି ମର୍ମର, ମଧୁମକ୍ଷିକା ଯେମିତି ଆପଣଙ୍କ କାନ ପାଖରେ ଗୁଣୁ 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 ହେଉଥିବ ସେଇଭଳିଆ। Away from the terrestrial murmur turn, terrestrial ମାନେ ଏଇ ପାର୍ଥିବ ଗୁଞ୍ଜରଣ, ତାର ବାହାରେ, where transient calls and answers meet their flood. ଏଠି ଆମେ ଜାଣିପାରୁନୁ, ବୁଝିପାରୁନୁ କଣ ହଉଛି, ଆପଣ କହିପାରିବେନି। ସାଧାରଣ ଭାବରେ ଆପଣ ଚିନ୍ତା କରି ଦେଖନ୍ତୁ, ବର୍ତ୍ତମାନ ସଙ୍ଗୀତମୟତା ତିଆରି ହେଉଛି ଏଠି। ସାବିତ୍ରୀର ଯୋଉ ସାଧନା ଚାଲିଛି, ଯୋଉ ସାବିତ୍ରୀର ସ୍ୱାଧ୍ୟାୟ ଚାଲିଛି, ସାବିତ୍ରୀର ଯୋଉ ଆମେ ଯୋଉ ସାମାନ୍ୟ ଟିକେ ପଢିବାକୁ ପ୍ରଚେଷ୍ଟା କରୁଛନ୍ତି, ତାର ଯୋଉ ଗୁଞ୍ଜରଣ, ତାର ଯୋଉ ସ୍ପାନ, ତାର ଯୋଉ ବିଭିନ୍ନ ଯୋଉ ବ୍ୟାପ୍ତି, ପରିବ୍ୟାପ୍ତି, କେତେ ବାଟ ଯାଉଥିବ, ପୃଥିବୀର କେତେ ପରିବର୍ତ୍ତନ ହଉଥିବ, ହୁଏତ ଆମେ ଦେଖିପାରୁନୁ, ଆପଣମାନେ ଘରେ ବସିକି ଜାଣିପାରୁନାହାନ୍ତି। କିନ୍ତୁ ତାର ନିଶ୍ଚିତ ଭାବରେ ସୁଦୂର ବ୍ୟାପ୍ତି, ସୁଦୂର ବ୍ୟାପୀ, ଅନେକ ବାଟ ପର୍ଯ୍ୟନ୍ତ ଲମ୍ବିବ ତାର ଅଛି। ଯେମିତି ଆପଣ ମନେ କରନ୍ତୁ, କହୁଛନ୍ତି ବିରାଟ ସମୁଦ୍ର ଭିତରେ ମୁଁ କଣ ତରଙ୍ଗ ତିଆରି କରିପାରିବି ନା? ହଁ, ତିଆରି କରିପାରିବେ। କିଛି ସମୟ ପାଇଁ ତରଙ୍ଗ ତ ଅଳ୍ପ ସମୟ ପର୍ଯ୍ୟନ୍ତ ଦେଖୁଛନ୍ତି, ଲହରୀକି ଦେଖୁଛନ୍ତି, କିନ୍ତୁ ତରଙ୍ଗ ତିଆରି କରିପାରିବେ। କେମିତି ନା ଯଦି ଆପଣ ଚେତନାରେ ବ୍ୟସ୍ତ ବ୍ୟକ୍ତ ହେଇଯିବେ, ଯଦି ଯାଇପାରିବେ, ଇଚ୍ଛା କରିବେ, କରିପାରିବେ। କହିଲେ କେମିତି ନା ମନେ କରନ୍ତୁ ଗୋଟେ ପୋଖରୀଟାଏ ଅଛି, ଖରା ଦିନ ହେଇଯାଉଛି, ବର୍ତ୍ତମାନ କମ ପାଣି ଅଛି, ପବନ ହେଇନି, ଶାନ୍ତ ସିଦ୍ଧ ହେଇକି ରହିଛି। ଆପଣ ଯାଇକିରି ପହଞ୍ଚିବେ, ଗୋଟେ ଟେକାଟେ ପକେଇଦେବେ ମଝିକୁ। ତେଣୁ ସେ ଟେକାଟା ପଡିଗଲା ପରେ କଣ କରିବ ନା ଲହରୀ ତିଆରି କରିବ, ଭଉଁରୀ ତିଆରି କରିବ, ତରଙ୍ଗ ତିଆରି କରିବ। ଯାଇକିରି କୋଉ ପର୍ଯ୍ୟନ୍ତ ଯିବ ନା ସେ କୂଳ ପର୍ଯ୍ୟନ୍ତ ପଳେଇବ, ତାପରେ ଆଉ ପାଣି ନାହିଁ। ଠିକ ସେଇଭଳି ଏଠି ସିନା ପାଣି ସରିଯାଇଛି ବୋଲିକିରି ଲହରୀ ତିଆରି ହେଇପାରୁନାହିଁ, କିନ୍ତୁ ସମୁଦ୍ରରେ ତ ପାଣି ଶୁଖି ଯାଉନି, ସେ ତ ଲହରୀ ଚାଲିଛି। ସେତେବେଳେ ତୁମକୁ କଣ କରିବାକୁ ପଡିବ ନା ଗୋଟିଏ ଟେକା ଯୋଉଠି ସେ ଲହରୀଟା ବନ୍ଦ କରିବ, ସେଠି ଠିଆ ହେଇକି ଆଉ ଗୋଟେ ଟେକା ମାରିବ, ସେ ଆହୁରି ପୁଳାଇ ଲହରୀ, ଏମିତି ଯାଉଥିବ ଯାଉଥିବ, ଟେକା ମାରି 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 ଚାଲିଥିବେ। ହୁଏତ ଏଇଟା ଲାଗିପାରେ ଅନନ୍ତ କୋଟି ଦିନ ଲାଗିପାରେ, କେତେ ବର୍ଷ ଲାଗିବ ମୁଁ କହିପାରିବିନି, କିନ୍ତୁ ଗୋଟେ ତିଆରି କରିବା ଆଟଲିଷ୍ଟ ଜାଣୁଥିବେ ଯେ ସମୁଦ୍ରର ଚାରିପଟେ ତରଙ୍ଗ ତିଆରି ହଉଛି। ଆପଣ ଗୋଟେ ପଟ ତିଆରି କରୁଥିବେ, ମୁଁ ଗୋଟେ ପଟ ଯାଉଥିବି, ଦୁନିଆ ତିଆରି ଚାଲିଥିବ। ସେତେବେଳେ ଦେଖିବେ କେବଳ ତରଙ୍ଗମୟତା, ଯୋଉଠି ଶାନ୍ତ ସ୍ନିଗ୍ଧ କିଛି ହଉନଥିଲା, ସେଠି ଜୀବନର ତରଙ୍ଗ, ବ୍ୟାପ୍ତିର ତରଙ୍ଗ ଆସି ପହଞ୍ଚୁଛି। ତେଣୁ away from the terrestrial murmur turn, terrestrial murmur, ସେ ଯୋଉ ଗୁଞ୍ଜରଣ, ସେ ଯୋଉ ପାର୍ଥିବ ଗୁଞ୍ଜରଣ, ତାର ଅନେକ ବାହାରେ, where transient calls and answers meet mix their floods. ଦିଟା ଜିନିଷ କହୁଛନ୍ତି। କଣ କହୁଛନ୍ତି? ଟ୍ରାନଜିଏଣ୍ଟ କଲ୍ସ ଶବ୍ଦ, କଲ୍ ପୂର୍ବରୁ ଲଗାଉଛନ୍ତି କଣ ନା ଟ୍ରାନଜିଏଣ୍ଟ, ଆନ୍ସର ମଧ୍ୟ ସେଇଭଳିଆ। ଯେତେବେଳେ କହୁନାହାନ୍ତି ଆପଣମାନେ ମାଙ୍କର ସେ ମେସେଜ ପଢିଥିବେ, "All sincere prayers are granted, each call is answered." Sincere prayer. ଆପଣ କହିବେ ସିଏ ତ ଡାକିଲା, ତାକୁ ମିଳିଗଲା, ମତେ ମିଳୁନି କାହିଁକି ନା ତାର ମଧ୍ୟ ଦିଟା ଉତ୍ତର ଅଛି ନା କଣ, ସେ ଜାଣିଛି କେମିତି ଡାକିବାକୁ ପଡିବ, ସିନସିୟର କଲ୍ ଗ୍ରାଣ୍ଟେଡ ହଉଛି। ଆପଣ କହୁଛନ୍ତି ମୋର କାହିଁକି ହଉନି ନା ତୋର ଆବଶ୍ୟକତା ହଉନଥିଲା, ହୁଏତ ସିନସିୟରିଟି ନଥିବ, ନହେଲେ ନ ହଉଥିବ, କାହିଁକି ତୋର ଆବଶ୍ୟକତା ନାହିଁ। ତତେ ଯାହା ମିଳିବା କଥା ତତେ ତୁ ପାଇବୁ, ତାକୁ ଯାହା ମିଳିବା କଥା ସିଏ ପାଇବ, ତେଣୁ ବ୍ୟସ୍ତ କାହିଁକି ହଉଛୁ? ତୁ କହିବୁ ଭଗବାନ ମୁଁ ତ କିଛି ବୁଝିପାରୁନି, ଏମିତି ଏମିତି ରହୁଛି। ଆରେ ତୁ ତ ଚାଲି ଯାଇ ସାରିଛୁ, ଗେଟ୍ଟା ପାଖରେ ଠିଆ ହେଇଛୁ, ଗେଟ୍ଟା ଖୋଲିଗଲେ ତୁ ଭିତରକୁ ଚାଲିଯିବୁ। ତୁ ତ ସେ ନିତ୍ୟ ମୁକ୍ତ ହେଇକି ଅନେକ ଯୁଗରେ ଅନେକ ତପସ୍ୟା କରି ଅନେକ ସାଧନା କରି ଆଗକୁ ଆସୁଛୁ, କିନ୍ତୁ ଜଣା ଯାଉଛି ଦି ଜଣ ଯାକ ଏକା ସାଙ୍ଗରେ ରହିଲା ଭଳି। ସିଏ ତ ମାତ୍ର ତା ଯାତ୍ରା ଆରମ୍ଭ କରିଛି, କେତେ ବାଟ ଯିବ, କେମିତି ଯିବ, କୋଉଠି ଯିବ, ସେ କଥା କେବଳ ଭଗବାନ ଜାଣନ୍ତି। ତାକୁ ଆବଶ୍ୟକତା ଅଛି, ଭଗବାନ ତାକୁ ଟେକି ଟେକି ନଉଛନ୍ତି। ତୁ ତ ତତେ ପହଞ୍ଚେଇ ଦେଇଛନ୍ତି ଗେଟ୍ ପାଖରେ, ଗେଟ୍ଟା ଯେତେବେଳେ ଖୋଲିଯିବ, ଯେତେବେଳେ ଟାଇମ ହେଇଯିବ ଗେଟ୍ଟା ଖୋଲିଯିବ, ସେତେବେଳେ ତୁ ଆରାମରେ ପଶିଯିବୁ। ତୁ ଗେଟ୍ରେ ପଶି ଠିଆ ହେଇଛୁ, ଗେଟ୍ଟା ପଶିବା ପାଇଁ ଆରମ୍ଭ କରୁଛୁ ନା ଯାଉଛୁ ପୁଣି ଆଉ ଥରେ ବିଶ୍ୱ ପରିକ୍ରମା, ସେ ଗେଟ୍ ଟାକୁ ଛାଡିକି ପୁଣି ବିଶ୍ୱ ପରିକ୍ରମା କରିବାକୁ ଚାହୁଁଛୁ? ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯାହାକୁ ଯାହା ମିଳିବା କଥା ନିଶ୍ଚିତ ଭାବରେ ମିଳିବ, ସନ୍ଦେହର ଅବକାଶ ନାହିଁ। ତେଣୁ ଏଠି କହନ୍ତି କଣ, ଗୋଟେ ଯୋଉ ଶୁଣିଛନ୍ତି ଆପଣମାନେ, ଦୁଇ ପ୍ରକାର ଲୋକ ରହୁଛନ୍ତି, ଯୋଉମାନେ ଯାଆନ୍ତି ମନ୍ଦିରରେ ଯାଇକି ପହଞ୍ଚନ୍ତି, ଯାହା ମାଗନ୍ତି ଅଲମୋଷ୍ଟ ମିଳିଯାଏ। ଯଦି ନ ମିଳୁଥାନ୍ତା ତାହେଲେ ମଣିଷ ବଞ୍ଚି ପାରନ୍ତା, ତାକୁ ଭଗବାନ ସବୁ କିଛି ଦେଇଦିଅନ୍ତି। ଦ୍ୱିତୀୟ ପ୍ରକାର ସତ୍ତା ଅଛନ୍ତି, ହୁଏତ ତାଙ୍କ ଭିତରୁ କିଛି ଆପଣମାନଙ୍କ ଭିତରେ ଥାଇପାରନ୍ତି, ସେମାନେ କଣ କରନ୍ତି, ମନ୍ଦିର ଯାଆନ୍ତି କିନ୍ତୁ କିଛି ମାଗନ୍ତି ନାହିଁ, କିନ୍ତୁ ଭଗବାନଙ୍କୁ ଦେଇ ଦେଇଥାନ୍ତି। ସେତେବେଳେ କଣ ହୁଏ ଯେ ଭଗବାନଙ୍କ ପାଖକୁ ଯେତେବେଳେ ଭଗବାନ ଜାଣନ୍ତି ସେମାନେ କଣ ମାଗିବାକୁ ଆସିଥାନ୍ତେ, ତେଣୁ ସେ ଯାହା ମାଗିଥାନ୍ତେ ଭଗବାନ ତାକୁ ଫୁଲଫିଲ କରନ୍ତି, ତା ସାଙ୍ଗରେ ନିଜକୁ ଦେଇ ଦିଅନ୍ତି, ତା ସାଙ୍ଗରେ ନିଜର ପ୍ରେମକୁ, ଦିବ୍ୟ ପ୍ରେମକୁ ଓଜାଡ଼ି ଦିଅନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ ମୁଁ କଣ ମୋର ଦରକାର, ମୁଁ ଭଗବାନ ଅଧିକ ଜାଣିଛନ୍ତି। ଶ୍ରୀ ଅରବିନ୍ଦ ଯେମିତି କହିଲେ ଯେ ମୋ ପାଇଁ କଣ ଆବଶ୍ୟକ ତାହା ଯଦି କହିଲେ ଯଦି ଭଗବାନ ମୋ ପାଇଁ ନର୍କ ରଖିଛନ୍ତି, ମୁଁ ସ୍ୱର୍ଗର କାମନା କାହିଁକି କରିବି? କାରଣ ମୋ ପାଇଁ, ମୋର ଆତ୍ମା ପାଇଁ କଣ ଦରକାର, ମୋ ଅପେକ୍ଷା ଭଗବାନ ଅଧିକ ଜାଣିଛନ୍ତି। କିନ୍ତୁ ବି ସିଓର, ଭଗବାନ ହଉଛନ୍ତି ନିଜେ, ଶ୍ରୀ ଅରବିନ୍ଦ ହଉଛନ୍ତି ଭଗବାନ। ତେଣୁ ତାଙ୍କର ବର୍ଣ୍ଣନା ଚାତୁରୀ, କହିବାର ଧାରା ଶୈଳୀ ହଉଛି ସେଇଭଳିଆ। ତେଣୁ ସିଏ ତାଙ୍କୁ ଟିକେ ଭାବିଚିକିରି ଦାନ୍ତ ଚିପିକିରି ଟିକେ କହିଛନ୍ତି, କିନ୍ତୁ ବାସ୍ତବରେ ସତ୍ୟ କଥା ହଉଛି ସେ ହଉଛନ୍ତି ଭଗବାନ, ସିଏ ଜାଣିଛନ୍ତି ତାଙ୍କ ପାଇଁ କଣ ହଉଛି। ତେଣୁ ସେଥିପାଇଁ କଣ କରିବେ? ତାଙ୍କୁ ଅନ୍ଧକାର ଭିତରକୁ ତ ପଶିବାକୁ ପଡିବ ଆଲୋକ ଆଣିବା ପାଇଁ, ଅବିଦ୍ୟାକୁ କରିବାକୁ ପଡିବ ବିଦ୍ୟା ଆଣିବା ପାଇଁ, ମୃତ୍ୟୁକୁ ଗ୍ରହଣ କରିବାକୁ ପଡିବ ଅମରତ୍ୱର ପରିପ୍ରକାଶ କରିବା ପାଇଁ, ଦୁଃଖ ଯନ୍ତ୍ରଣାକୁ ଅଙ୍ଗୀକାର କରିବାକୁ ପଡିବ ସୁଖ ନେବା ପାଇଁ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଭଗବାନ ଏହା କରିଛନ୍ତି ନୁହେଁ, ତାଙ୍କର ସିଏ ଯାହା କରନ୍ତି ସିଏ ହଉଛି ଲୀଳା, ଆମେ ଯୋଉ ଯାହା କରୁ ତାହା ହଉଛି ଖେଳା। ତେଣୁ ଆମେ ଖେଳ ଭିତରେ ରହିଛୁ, ଏପର୍ଯ୍ୟନ୍ତ ଭଗବାନଙ୍କ କଥା ହେବା ଚିନ୍ତା କରିନାହୁଁ, କିନ୍ତୁ କଣ ହଉଛି ନା ସିଏ ଭଗବାନ ହେଲେଣି। ହୁଏତ ଆଜି ରାତ୍ରିରେ ଆମେ ଆଜି ଆଲୋଚନା 8:15 ବେଳକୁ "We are the sons of God and must be even as." ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛନ୍ତି, ଦେଖୁଛନ୍ତି, କଣ ଦେଖୁଛନ୍ତି? କିଙ୍ଗ ଅଶ୍ୱପତି, ହଁ, ସେଠୁ କଣ ହେଲା ନା ଟ୍ରାନଜିଏଣ୍ଟ କଲ୍ସ। କଲ୍ସ ମାନେ ଯୋଉ ଆହ୍ୱାନ ଆସୁଛି, ଯେତେବେଳେ କଲ୍ସ ଆସୁଛି ତାର ଆନ୍ସର ମଧ୍ୟ ଥିବ, ସେ ବି ମଧ୍ୟ ସଂକ୍ଷିପ୍ତ। କଣ ହଉଛନ୍ତି? ମିକ୍ସ ଦେୟାର ଫ୍ଲଡ। କଲ୍ ଆସୁଛି ଗୋଟିଏ ଶବ୍ଦରେ ନୁହେଁ, ମାନେ ଜୁଆର ଲହରୀ ବନ୍ୟା ଭଳି ଆସୁଛି। ଯେତେବେଳେ କଲ୍ ମଧ୍ୟ ବନ୍ୟା ଭଳି ଆସୁଛି, ଆନ୍ସର ମଧ୍ୟ ସେଭଳିଆ ବନ୍ୟା ଭଳି ଆସୁଛି। ଦି ଜଣ ଯାକ ମିଶି ଯାଉଛନ୍ତି ଗୋଟେ ପଏଣ୍ଟ, ଗୋଟେ ଜାଗାରେ ମିଶୁଛନ୍ତି। କିନ୍ତୁ ଆମର ସେଇ ପାର୍ଥିବ ଚେତନା, ପାର୍ଥିବ ଇଚ୍ଛା ସେ ଜାଗାରେ ଯାଇ ପହଞ୍ଚି ପାରିନି କି ଜାଣିପାରିନି, ଆମେ ତାକୁ ବୁଝିପାରିନାହୁଁ ପ୍ରକୃତରେ ଆମେ କେଉଁଠି ଅଛୁ। ତେଣୁ King Ashwapati listened through the ray. ସେ ଆସୁଛି, ଯୋଉ ରଶ୍ମି ଆସିକରି ପହଞ୍ଚୁଛି, ସେଇ ଯୋଉ ଆଲୋକର ସ୍ଥିତି ପ୍ରଜ୍ଞତା ଆସିକରି ପହଞ୍ଚୁଛି, ସେଇ ଯୋଉ ଜ୍ୟୋତିରେଖା ଆସିକରି ପହଞ୍ଚୁଛି, ତାରି ଭିତରେ ଆମକୁ ହୁଏତ ସେ ଶୁଭୁନାହିଁ, କିନ୍ତୁ ଅଶ୍ୱପତି ଶୁଣିପାରୁଛନ୍ତି, ଜାଣିପାରୁଛନ୍ତି। ସେ ବୁଝି ସାରିଲେଣି ଯେ ସକାଳରେ କିଛି ନୂଆ ଜିନିଷ ଅଛି। ଅଶ୍ୱପତି ଯେ ବୁଝିପାରୁଛନ୍ତି ନୂଆ କିଛି ହବା ପାଇଁ ଯାଉଛି। ସେ ଯୋଉ ଝିଅ ଆସିକରି ପହଞ୍ଚିଛି, ସମଥିଙ୍ଗ ନ୍ୟୁ, ତାଙ୍କ ଭିତରେ ଗୋଟେ ସୋଲ ରିସାଇଡ କରୁଛି, ଯେ କି ଆସିକରି ପହଞ୍ଚିଛି, ମାଇଟିଏଷ୍ଟ ସୋଲ, ଗୋଟେ ଶକ୍ତିଶାଳୀ ଆତ୍ମା ଆସିକରି ପହଞ୍ଚିଛି। ଆଉ ସେ ତ ନିଜେ ତ ଡିସେଣ୍ଡ କରେଇଛନ୍ତି, ମାଗିଥିଲେ ଯାଇକରି ମାଙ୍କୁ, ଅଦିତିଙ୍କୁ ମାଗୁଥିଲେ "Mission to the earth some living form of thee." ତେଣୁ ସେଇଠୁ ସେ ଜାଣିଛନ୍ତି ଅଶ୍ୱପତି ମାଙ୍କ ସାଙ୍ଗରେ ଆସିଛନ୍ତି। ତେଣୁ ନୂଆ ଜିନିଷ ଆସିକରି ପହଞ୍ଚିବ। ସବୁଦିନ ଏଇ ଗତାନୁଗତିକତା ରହିବ ନାହିଁ। ନୂଆ ସୃଷ୍ଟି, ନୂଆ ସମ୍ଭାବନା, ନୂଆ ତେଜ, ନୂଆ ବୀର୍ଯ୍ୟ, ନୂଆ ସକାଳ, ନୂଆ ପରିବର୍ତ୍ତନ ଆସୁଛି, ଆସିବ ଏବଂ ଆସିଗଲା। To other sounds than met the sense formed ear. ଅନେକ ଶବ୍ଦ ତାଙ୍କ କାନରେ ବସୁଥିଲା, ଆମେ ମଧ୍ୟ ସେ କାନ ଶୁଣିପାରୁଛୁ, କିନ୍ତୁ ହଉଛି କଣ? ପାର୍ଥକ୍ୟ ହଉଛି କଣ? ଅଶ୍ୱତ୍ଥାମା ହତ ଗୁଞ୍ଜରେ ବା ନରେ। ଯେତେବେଳେ ଗୁଞ୍ଜରେ ହଉଛି, ସେତେବେଳେ ଆମ ପାଇଁ କଣ କରୁଛି ନା ବାଜି ଯାଉଛି, କଣ ଇଏ ବାଜି ଯାଉଛି, ବ୍ୟାଣ୍ଡ ବାଜି ଯାଉଛି ଆପଣଙ୍କ ପାଖରେ, ଆପଣ ଶୁଣିପାରୁନାହାନ୍ତି। କିନ୍ତୁ ସେଠି କଣ ହଉଛି ନା ଶବ୍ଦ ଶୁଣୁଛନ୍ତି, କାରଣ ତାଙ୍କ ପାଖରେ ମାନେ ଆଉ ବଇଁଶୀ ବଜେଇବା ପାଇଁ କିମ୍ବା ଶଙ୍ଖ ଫୁଙ୍କିବା ପାଇଁ କିଛି ନାହିଁ, ସେ ସବୁ ଶବ୍ଦ ଶୁଣୁଛନ୍ତି। ଏମିତି ଯୋଉ ଟେରେଷ୍ଟ୍ରିଆଲ କୋଶ୍ଚିନ୍ ଆଉ ଟେରେଷ୍ଟ୍ରିଆଲ କଲ୍ ଆଉ ଆନ୍ସର ଆସୁଛି, ତାକୁ ସେ ସବୁ ଯାକ ତାଙ୍କର sense form ear, sense form ଇନ୍ଦ୍ରିୟ ପ୍ରଚୋଦିତ, ଇନ୍ଦ୍ରିୟ କଳ୍ପିତ, ଇନ୍ଦ୍ରିୟ ନିର୍ମିତ, ଏ ଯୋଉ କାନ କର୍ଣ୍ଣ ରାଜି, ତାକୁ କଣ କରୁଛି? ତାରି ଭିତରେ ସେ କଣ କରୁଛନ୍ତି? ଶୁଣି ପାରୁଛନ୍ତି। ଯେତେ ଶବ୍ଦ ଆସୁଛି ସେ ଶୁଣିଛନ୍ତି। ତାରି ଭିତରେ ମୁଖ୍ୟ ଜିନିଷ ଶୁଣୁଛନ୍ତି କଣ? ଥ୍ରୁ ଦ ରେ, ତାରି ଭିତରେ ଜାଣୁଛନ୍ତି ଯାହା ତାଙ୍କର ଜାଣିବାର ଆବଶ୍ୟକତା ଥିଲା। ଆମେ ଯାହା ପଢିଲେ, ଏ ଚାରି ଲାଇନକୁ ଦୁଇ ଲାଇନରେ ଆମେ ସମରାଇଜ କରିବା। Ashwapati turns away from the usual earthly noise. ପାରମ୍ପରିକ, ଗତାନୁଗତିକ, ୟୁଜୁଆଲ, ଆସ୍ ୟୁଜୁଆଲ, ଏଇ ଯୋଉ ଗତାନୁଗତିକ ଇଏ ଚାଲିଛି, ଶବ୍ଦ ରାଜି, ଶବ୍ଦ ପୁଞ୍ଜ ଚାଲିଛି, ତାଠାରୁ ସେ ଅନେକ ଦୂରକୁ ଆସୁଛନ୍ତି, କାନକୁ ଦୂରେଇ ନଉଛନ୍ତି, ଆଫାର ଆୱେ। ତେଣୁ that is full of କଣ ହଉଛି ମଣ୍ଡେନ୍ କନସର୍ନସ ଆଣ୍ଡ। ତେଣୁ ଯୋଉଟାକି କୁହନ୍ତି ନର୍ମାଲି ଗତାନୁଗତିକତା, ସାଧାରଣ ଚିନ୍ତା ଚେତନା ଭିତରେ, ସାଧାରଣ ଆଦର୍ଶ ଭିତରେ ଯିଏ ସବୁଦିନ ପାଇଁ ରହୁଛି, ତାଠାରୁ ଅନେକ ଉର୍ଦ୍ଧ୍ୱକୁ ସେ ଚାଲି ଯାଉଛନ୍ତି ଏବଂ ଯାଇକି ଶୁଣୁଛନ୍ତି କଣ? ଇନ୍ the ଡନିଂ ରିଭେଲେସନ ଶୁଣୁଛନ୍ତି ଟୁ ସାଉଣ୍ଡସ୍, ଏମିତି କିଛି ଶବ୍ଦ ଶୁଣୁଛନ୍ତି, other than those that are heard by the outer sense bound. ଏଇ ଯୋଉ ଶବ୍ଦ ଗୁଡାକ ଯେତେବେଳେ ଆସିକିରି ପହଞ୍ଚୁ, ସେ ତ ଶୁଣୁଛନ୍ତି, ତାକୁ ସମସ୍ତେ ଶୁଣୁଛନ୍ତି। ତାଙ୍କ ପାଇଁ କଣ ନୂଆ ହେଲା? ସିଏ ଆଉ ରାଜା ଅଶ୍ୱପତି କାହିଁକି ହେଲେ ନା ଆର ଏଇ ଗତାନୁଗତିକ ଶବ୍ଦ ଯାହା ସମସ୍ତେ ଶୁଣୁଛନ୍ତି, ସିଏ ଯୋଉ ଚେତନା ଭିତରେ ରହିଛନ୍ତି ତାର ଅନେକ ଉର୍ଦ୍ଧ୍ୱକୁ ଚାଲି ଯାଉଛନ୍ତି ଏବଂ ଯାହା ସାଧାରଣ ଚେତନା ବୁଝିପାରେ ନାହିଁ, ଯୋଉଠି ସାଧାରଣ କାନ ଶୁଣିପାରେ ନାହିଁ, ଯୋଉଠି ସେନ୍ସ ସୀମିତ ନୁହେଁ, ତାର ଉର୍ଦ୍ଧ୍ୱକୁ ଯାଇକରି ସେ ଏକ ନୂଆ ବାଣୀ, ନୂଆ ସ୍ତୁତି, ନୂଆ ଜିନିଷ ଶୁଣିବାକୁ ପ୍ରୟାସ କରୁଛନ୍ତି ଏବଂ ଶୁଣୁଛନ୍ତି। ତେଣୁ ତାରି ଭିତରେ ଥାଇକରି ସତ୍ୟ ଅଶ୍ୱପତିଙ୍କର ପରିବର୍ତ୍ତନ ହଉଛି ଏବଂ ସେ ଦେଖୁଛନ୍ତି ସମ୍ପୂର୍ଣ୍ଣ ନୂଆ, କିନ୍ତୁ ଯାହାକୁ କି ସେନ୍ସ ଫର୍ମ ଇୟର ଶୁଣିପାରିବ ନାହିଁ, ଏଇ ଯୋଉ ନର୍ମାଲ ଗତାନୁଗତିକତା ଇଏ ସ୍ପିୟର ଭିତରେ ରହିପାରିବ ନାହିଁ, ଏହି ଚେତନା ଭିତରେ ଧରି ହବ ନାହିଁ, ଏଇ ମାନସିକତାକୁ ନେଇ ବୁଝି ହବ ନାହିଁ। ତେଣୁ ତାର ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱକୁ ଯାଇକରି ଅଶ୍ୱପତି ଶୁଣୁଛନ୍ତି। ଯାହା ଆଉ ଥରେ ପଢିବା। Away from the terrestrial murmur turned, where transient calls and answers mix their flood, King Aswapati listened through the ray to other sounds than met his sense formed ear. ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ରାଜା ଅଶ୍ୱପତି ସମ୍ପୂର୍ଣ୍ଣ ନୂଆ ଏକ ଶବ୍ଦ ଆସୁଛନ୍ତି। ଦେଖନ୍ତୁ, ସକାଳ ନୂଆ, ଆକାଶର ରୂପରେଖ ନୂଆ, ତା ଭିତରେ ଯୋଉ ପ୍ରକୃତି ବର୍ଣ୍ଣନା ହଉଛି ତା ବି ମଧ୍ୟ ନୂଆ, ତାରି ଭିତରେ ଯୋଉ ଶବ୍ଦ ଆସୁଛି ତା ମଧ୍ୟ ନୂଆ। ତାରି ଭିତରେ ଅଶ୍ୱପତି ବାହାରି ଆସୁଛନ୍ତି ଏବଂ ସୂର୍ଯ୍ୟ ସେନ୍ସ ବାଉଣ୍ଡ ଇୟର, ଗତାନୁଗତିକତାର କିଛି ପ୍ରଶ୍ନ ନାହିଁ। ସମ୍ପୂର୍ଣ୍ଣ ଭାବରେ ସକାଳ ନୂଆ, ଆକାଶ ନୂଆ, ପୃଥିବୀ ନୂଆ, ସ୍କାଏ ନୂଆ, ସବୁ ଯାକ ଭିତରେ ଯୋଉ ଶବ୍ଦ ଶୁଣୁଛନ୍ତି ସିଏ ମଧ୍ୟ ନୂଆ, ଯାହାକି ଆମେ ଆମର ପରିବେଷ୍ଟନୀ ପରିସ୍ଥିତି ତାକୁ ଶୁଣିପାରୁନି, ବୁଝିପାରୁନି। ତାହାର ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱକୁ ଯାଇକରି ବର୍ତ୍ତମାନ ଅଶ୍ୱପତି କଣ କରୁଛନ୍ତି ନା ଦେଖିବାକୁ ଚେଷ୍ଟା କରୁଛନ୍ତି, ବୁଝିବାକୁ ପ୍ରୟାସ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, on a subtle interspace which rings our life. ଆହୁରି ଚମତ୍କାର। ତଥାପି ମଧ୍ୟ କିଛି କିଛିଟା ଆମେ ଟିକେ ଟିକେ ପଢିବା ପାଇଁ ଶବ୍ଦ ଅନ୍ତତଃ ପ୍ରୟାସ କଲେଣି। ମିନିମମ୍ ଏଠି ଆପଣ 3 ବର୍ଷ ପାଖାପାଖି ଆପଣ ପ୍ରାୟ ବସିଲେଣି। ତେଣୁ ଟିକେ ଟିକେ ଭଲ ଲାଗୁଛି ଶୁଣିବା ପାଇଁ, ଟିକେ ଟିକେ ଯାଉଛନ୍ତି, କିନ୍ତୁ ଯେତେ ପାରୁଛନ୍ତି ସେଇ ଗଭୀରତା ଭିତରକୁ ଯାଆନ୍ତୁ।
ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ତେଣୁ ଆମେ ଆଜି ଦେଖୁଛନ୍ତି ସେଇ ନବ ସକାଳର ସେଇ ପ୍ରତିଧ୍ୱନି ଆଗମନୀ, ତାହାକୁ ଅଶ୍ୱପତି ଏବଂ ସେଇ ଶବ୍ଦ ଯାହା ଅଶ୍ୱପତିଙ୍କର କର୍ଣ୍ଣ ଗହ୍ୱରରେ ଗୁଞ୍ଜରିତ ହଉଛି, ଗତାନୁଗତିକତାରୁ ଦୂରେଇ ଯାଇ, ନର୍ମାଲ ଆଟମୋସ୍ଫିୟରରୁ ବାହାରେ ଯାଇ, ନର୍ମାଲ ହିୟରିଂ ଠାରୁ ଦୂରରେ ରହିକରି, ଯିଏକି ଇନ୍ଦ୍ରିୟ ଅନୁଗତ, ଇନ୍ଦ୍ରିୟ ଅନୁଭୂତିକୁ ଉର୍ଦ୍ଧ୍ୱକୁ ଚାଲିଯାଇ ନୂଆ ସ୍ପନ୍ଦନ ଶୁଣୁଛନ୍ତି। କଲ୍ ଆଉ ଆନ୍ସର ଯିଏକି କଣ କରୁଛନ୍ତି, ଲାଇକ୍ ଯେତେବେଳେ ମିଳୁଛନ୍ତି ଲାଇକ୍ ଫ୍ଲଡ୍ସ, ବନ୍ୟାର ଯେମିତି ପ୍ଲାବିତ ହୋଇକରି ଆସିକରି ମିଳିଲା ଭଳି ମିଳିଲା ହଉଛି ତାଙ୍କର ଆଲିଙ୍ଗନ। ଏଇଭଳି ଅବସ୍ଥାରେ ଅଶ୍ୱପତି କିଛି ନା କିଛି ଶୁଣିପାରୁଛନ୍ତି। ତେଣୁ କହିବା କଥା ଥିଲା, ଯୋଉଠି ଆମେ ଆରମ୍ଭ କରିଥିଲେ, ଆଲୋଚନା କରିଥିଲେ, ସେଇ ଚେତନା ଭିତରକୁ ଯିବା ବ୍ୟତୀତ ଅନ୍ୟ ଗତି ନାହିଁ। କାରଣ ଏଇ ହଉଛି ସାବିତ୍ରୀ ହଉଛି ଆମେ ସବୁ ଯାକ ଯେ ଆମେ ଆପଣମାନଙ୍କୁ କିଛି କହୁଛୁ ଯେ ସାବିତ୍ରୀ କ୍ଲାସରେ ବସିଛୁ ବୋଲିକରି ଆପଣଙ୍କୁ କହୁଛୁ ତାହା ନୁହେଁ। ଆମେ ସବୁ ପ୍ରକାର କ୍ଲାସ କରୁଥିଲୁ। ଗତକାଲି ଏଇ ସମୟରେ ଆମେ ଆଲୋଚନା କରୁଥିଲେ ଯାଜ୍ଞସେନୀ, ଯାହା ୟୁଟ୍ୟୁବରେ ଆପଣମାନଙ୍କୁ ପଠା ହେଇଥିଲା, ଯାହାକି ଆମ ଲେଖା ସହିତ କିଛି ସମ୍ପର୍କ ନଥିଲା, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ନେଇକରି ଆମେ ଆପଣଙ୍କୁ ଆଲୋଚନା କରାଇଥିଲୁ, ଦେଖେଇଥିଲେ, ଯାହାର ଟପିକ ଥିଲା ଯାଜ୍ଞସେନୀ। ୟୁଟ୍ୟୁବରେ ପର୍ସନାଲି ଆପଣମାନଙ୍କୁ ସବୁ ମଧ୍ୟ ପଠା ହେଇଥିଲା, ଆପଣଙ୍କ ଗ୍ରୁପରେ ମଧ୍ୟ ପଠା ହେଇଥିଲା। ତେଣୁ ସେଠୁ ଆରମ୍ଭ କରି ଦୁର୍ଗା ସ୍ତୋତ୍ର ଠାରୁ ଆରମ୍ଭ କରି ଆମେ ଲାଇଫ ଡିଭାଇନ ସାବିତ୍ରୀ ସବୁ ଯାକ ପଢୁଛୁ। କିନ୍ତୁ ତଥାପି ମଧ୍ୟ ସବୁ ଯାକ ଶୁଣି ସାରିଲା ପରେ ଯଦି ଜୀବନର ବାସ୍ତବତାକୁ ଯଦି ପଚରା, ତେଣୁ ଯଦି କେବଳ ଆମେ ସାବିତ୍ରୀ କ୍ଲାସ କରିଥାନ୍ତୁ ବା ଆପଣମାନଙ୍କୁ ସାବିତ୍ରୀ ପଢିବା ପାଇଁ ଯଦି ଆମେ କହିଥାନ୍ତୁ, ତାହେଲେ କାହାଣୀ କିଛି ଅଲଗା ହେଇଥାନ୍ତା। ଏଠି କାହାଣୀ ଲାଗୁଛି ନୂଆ। ତେଣୁ ସବୁ ଯାକ କ୍ଲାସ କରିସାରିଲା ପରେ ମଧ୍ୟ ଆପଣମାନଙ୍କୁ କୁହାଯାଉଛି ନାନ୍ୟ ପନ୍ଥା ବିଦ୍ୟତେ, କେବଳ ସାବିତ୍ରୀ, ଅନ୍ୟ କୌଣସି ଜିନିଷ ନାହିଁ। ତେଣୁ ସବୁ ଯାକ ପ୍ରସ୍ତୁତି କରିକି ଆଣିବ। ଯଦି ଏଇ ଯୋଉ ଅତିମାନବତ୍ୱ, ଅତିମାନସ ପୂର୍ଣ୍ଣ ଯୋଗ, ରୂପାନ୍ତର, ପୂର୍ଣ୍ଣତା, ଏଇସବୁ ଯଦି ଯୋଉ ଜିନିଷ ଆମ ଯୋଗର ଲକ୍ଷ୍ୟ, କେବଳ ହିଁ ଦୁଇଟା ଜିନିଷ ସାବିତ୍ରୀ ପଢନ୍ତୁ। To read Savitri is to do my yoga, to love Mother is to do my yoga. ମାଙ୍କୁ ଭଲ ପାଆନ୍ତୁ, ସାବିତ୍ରୀ ଡାକନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରତିଦିନ କିଛି ପଢିବାକୁ ଚେଷ୍ଟା କରନ୍ତୁ, ଅନ୍ୟ ଗତି ନାହିଁ। କାରଣ ଆମେ ସବୁ ଯାକ ଇଏ ଭାଷଣ ଏସବୁ ଜିନିଷର ତାର ଯୁଗ ସରିଯାଇ ସାରିଲାଣି, ଆଉ ତାର ଯୁଗ କିଛି ନାହିଁ। କାରଣ ଗୋଟେ ସମୟ ଥିଲା ଆମକୁ ଭଗବାନ ଅନେକ ଦେଇଥିଲେ, ସୁଯୋଗ ଦେଇଥିଲେ, ଆମେ ତାକୁ ମିସୟୁଟିଲାଇଜ କଲୁ। ଯାହା ଶ୍ରୀ ଅରବିନ୍ଦ ଲେଖିଛନ୍ତି ଆମେ ତାର ସମୟରେ ସମ୍ପୂର୍ଣ୍ଣ ଭାବରେ ତାକୁ ଓଲଟା କହିବା ଆରମ୍ଭ କଲୁ। କେମିତି କଣ ଆପଣ ଗୋଟେ ଏକ୍ଜାମ୍ପଲ ଦେଲେ ମଧ୍ୟ ଆପଣ ବୁଝିପାରିବେ। ମନେ କରନ୍ତୁ ଗୋଟେ ନୂଆ ବହି ଆସିଲା, ଆପଣ 7-8 ଜଣ ଖଣ୍ଡ ବସିଛନ୍ତି, ସେ ବହିଟାକୁ ପ୍ରଥମେ ଜଣେ ପଢିଲା, ପଢିକିରି ତାକୁ ବୁଝେଇଲା ବେଳକୁ ଅରିଜିନାଲି ସେ ଯାହା ବୁଝିଥିଲା ତାର 75% ସେ ବୁଝେଇଲା। ଦ୍ୱିତୀୟ ଲୋକ ଯୋଉ 75% ଶୁଣିଲା, ସିଏ ସେଠୁ କଣ କଲା, ତାକୁ ଗଲା ତାର 50% ଯାଇକିରି ବୁଝିଲା, ତାକୁ ଶୁଣେଇଲା। ତୃତୀୟ ଲୋକ ସେ 50% ବୁଝିଥିଲା, ତାର 25% ବୁଝେଇଲା। ଚାରି ଜଣ ଯାଇ ସାରିଲା ପରେ ପଞ୍ଚମ ଲୋକ ଯେତେବେଳେ ବୁଝେଇବା ଆରମ୍ଭ କଲା, କଣ କଲା ନା ଟୋଟାଲି ସେ ବହି ଯାକ ଅଲଗା, ଇଏ ତାର ମନରୁ ବସିକିରି ଗପ କହିବା ଆରମ୍ଭ କଲା। ତେଣୁ ଏଇଭଳି ଅବସ୍ଥା ଆସିକିରି ପହଞ୍ଚିଛି। ଚେତନାର ଅନେକ ତଳକୁ ଉପରକୁ ଯିବା କଥା କଣ, ଆମେ ବର୍ତ୍ତମାନ ସବୁ ଯାକ କେବଳ ଏଇ ସ୍ପିଚ ମୋଡରେ ରହିଛନ୍ତି।
ତେଣୁ ତାକୁ ଛାଡ଼ନ୍ତୁ। ଏଗୁଡ଼ା ଭଗବାନ ଆମକୁ ସୁଯୋଗ ଦେଲେ। ପ୍ରଚାର ପ୍ରସାର ଆମର ନୀତି ନୁହେଁ, କଲେ ଠିକ ଅଛି, ତାର ଆବଶ୍ୟକତା ଥିଲା, ଲୋକ ଜାଣିବାର ଥିଲା, ସବୁ ଜାଗା ହେଲା। କିନ୍ତୁ ଲୋକ ଜାଣିଲେଣି। ଆପଣ ଭାବନ୍ତୁ ନାହିଁ ଯେ ଜାଣି ନ ଜାଣିଛନ୍ତି ମୁଁ କିଛି ନୂଆ ଜିନିଷ କରୁଛି, ଇଏ ହେଉଛି ବଡ ଖରାପ ଜିନିଷ, ଏସବୁ ଭୁଲ ଜିନିଷ। କାରଣ ଲୋକ ବର୍ତ୍ତମାନ ଏତେ ଗଭୀରତା ଭିତରକୁ ଗଲେଣି ଯୋଉଟାକି ଆପଣ କଳ୍ପନା କରିପାରିବେନି। କାରଣ ମୁଁ ଯେତିକି ଜାଣିଛି ଲୋକମାନଙ୍କୁ ସେତିକି ବୁଝେଇବି, ଏଇ ଚେତନା ଭିତରେ ଅଛି। କାରଣ ମୁଁ ତ ଜାଣି ଜାଣିକି ଅତି ବେଶୀରେ ମା ବହି ଜାଣିଛି, ଚିରନ୍ତନୀ ଜାଣିଛି, ମୁଁ ତା ଭିତରେ କାହିଁକି ତା ଭିତରକୁ Foundation of Indian Culture, Synthesis of Yoga, ମୁଁ ତା ଭିତରକୁ କାହିଁକି? କିନ୍ତୁ ମଣିଷ ଆଉ ସେଇ ଚେତନାରେ ଆପଣ ଯାଇପାରିଲେ ନାହିଁ ବୋଲିକିରି, ଆପଣ ସୀମିତ ହେଇଗଲେ ବୋଲି, ସ୍ୱାର୍ଥପର ହେଇଗଲେ ବୋଲିକିରି, ନିଜେ ଅହଙ୍କାରୀ ହେଇଗଲେ ବୋଲି ଆପଣ ବୁଝିଲେ ନାହିଁ କି ଆପଣମାନେ ଅନ୍ୟକୁ ବୁଝେଇବାକୁ ଦେଲେ ନା। ତେଣୁ ହେଲା ନା ଅନ୍ଧାର ହେଇଗଲା, ପାଠଚକ୍ର ବନ୍ଦ ହେଲାଣି, ତ କୋଉଠି କଣ ହଉଛି। କିନ୍ତୁ ଯୋଉମାନେ ବାହାରେ ଦୁନିଆରେ ବସିଛନ୍ତି ସେମାନେ ବର୍ତ୍ତମାନ ଖୋଜି ବୁଲୁଛନ୍ତି ଲାଇଭ ଡିଭାଇନରେ କଣ ଅଛି, ସାବିତ୍ରୀରେ କଣ ଅଛି। ତେଣୁ ଆପଣ ଭାବନ୍ତୁ ନା ଯେ ଆପଣ ମା ଶ୍ରୀଅରବିନ୍ଦଙ୍କ ପାଖରେ ବହୁତ ଅଛି ବୋଲିକି ଜାଣୁଛନ୍ତି, କିନ୍ତୁ ଦୁଇଟା ଭିତରେ ପାର୍ଥକ୍ୟ ହଉଛି presence of the Divine Mother. ସିଏ ହୁଏତ ସେ ଡିଭାଇନ ମଦରକୁ ଆରାଧନା କରୁନାହାନ୍ତି, କିନ୍ତୁ ପଢୁଛନ୍ତି। ସେମାନେ ଯେତିକି ପଢୁଛନ୍ତି ଆପଣମାନଙ୍କ ଅପେକ୍ଷା ଯଥେଷ୍ଟ ଉଚ୍ଚ। କାରଣ ସେମାନଙ୍କର ପ୍ରତି ମୁହୂର୍ତ୍ତରେ କିଛି କିଛି ନୂଆ ଲୋକଙ୍କୁ ଆମେ ଫେସ୍ କରୁଛୁ, ସେମାନଙ୍କର କ୍ୱେରି, ସେମାନଙ୍କ କୋଶ୍ଚିନ୍, ତାକୁ ଜାଣି ସାରିଲା ପରେ ମୁଁ ଜାଣୁଛି ଅନ୍ତତଃ ସେମାନେ ହୁଏତ ଏମିତି ଲୋକ ଅଛନ୍ତି ଓଡ଼ିଶାରେ କିଏ ବି ସେତିକି, ସେମାନେ ଯେତିକି ଅନ୍ଧାର ଭାବରେ ପଢିକି ଯୋଉ କୋଶ୍ଚିନ୍ ପଚାରୁଛନ୍ତି ତା ମାନେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଯୋଉ ଓଡ଼ିଶା ଫାଷ୍ଟ ହବ। ଆପଣମାନେ ଯେମିତି ଆଜି ଗୋଟେ ନୂଆ ମେସେଜ ମଧ୍ୟ ଦେଖିଛନ୍ତି ଯେ ଅତି ମାନବତ୍ୱ ଯଦି କୋଉ ଦେଶରେ ହବ ବୋଲିକିରି ମା କହୁଛନ୍ତି ଓଡ଼ିଶାରେ ହବ ବୋଲିକିରି, ଯୋଉ ଯୋଉ ଜିନିଷ ଆପଣମାନେ ଆଜି ଶୁଣିଛନ୍ତି, ଆଜି ମଧ୍ୟ ମେସେଜ ଆପଣ ପଢିଥିବେ। ତେଣୁ ତାରି ଭିତରେ ଯୋଉ ଜିନିଷ ହଉଛି ଇଏ ହଉଛି ମାତ୍ର କଣ କହିଲେ ଧୂଆଁ ବାଣ। କାରଣ ପ୍ରକୃତରେ ଆମେ ଜାଣିନୁ, ଆଧାର ପ୍ରସ୍ତୁତ ହେଇନୁ, କରିନୁ, କେବଳ ଯାଉଛୁ କଣ କିଛି ନ ଜାଣିକି ବିପଦ ଭାଷଣ ଦବୁ, ଫୁଲମାଳ ପଡିବ, ଏଇଥିପାଇଁ ଆମେ ଚାଲିଛୁ। ତେଣୁ ପ୍ରସ୍ତୁତ ହୁଅନ୍ତୁ, ଯୁଗ ଅନେକ ଆଗକୁ ଚାଲି ଯାଇ ସାରିଲା। ଆପଣ ଏଠି କହୁଛନ୍ତି on a subtle interspace, interspace କେମିତି ନା ସୂକ୍ଷ୍ମ interspace which rings our life, ଯେ କି ଆମ ଜୀବନକୁ କଣ କରିଥିଲେ ସେଠି ଆପଣ ଶୁଣିଥିଲେ ମର୍ମର, ହ୍ୱିସ୍ପର, ଲିରିକ କଏଲ। ଏଠି ବର୍ତ୍ତମାନ ଶୁଣୁଛନ୍ତି ଆଉ କହୁଛନ୍ତି ରିଙ୍ଗସ୍ ଆୱାର ଲାଇଫ, ଆମ ଜୀବନକୁ କଣ କରୁଛି ନା ଆନ୍ଦୋଳିତ କରୁଛି, ରିଙ୍ଗ କରୁଛି, ଯେମିତି ଆପଣ ମାନେ କଣ ହଉଛି ଶବ୍ଦ ଆୟିତ କରୁଛି। Unlocked were the inner spirit's trance closed doors. କଣ ହେଇଥିଲା ଅବସ୍ଥା, କେମିତି କଣ ଥିଲା ନା ବନ୍ଦ ହେଇକି ରହିଥିଲା। ଟ୍ରାନ୍ସ କ୍ଲୋଜଡ, ଆପଣ କହୁଛନ୍ତି ଘର ଭିତରେ କଣ, ମୋ ଭିତରେ ଭିତରକୁ ତ ମୁଁ ଯାଇପାରୁନି, ତ କେହି ଯାଇନଥିଲେ, ତା ଭିତରେ ଗଲା କି ତାଲା ପକେଇଲା କେମିତି? ଟ୍ରାନ୍ସ କ୍ଲୋଜଡ ଡୋର୍ସ, ଯୋଉ ଡୋର ଗୁଡାକ, କୋଉଠି ସେ ଡୋର ଅଛି ନା ମୁଁ ତ ଭିତରକୁ ଯାଇଛି ଯେ ମୁଁ ଦେଖିବି, ଏମିତି କହୁଛନ୍ତି। ସେ ପୁଣି କଣ କାହା ଦ୍ୱାରା କ୍ଲୋଜ ନା ସ୍ପିରିଟ୍ସ ଟ୍ରାନ୍ସ କ୍ଲୋଜଡ ଡୋର୍ସ, ଆତ୍ମା, ସେଠି ଆତ୍ମାର ରାଜତ୍ୱ ଚାଲେ, ତେଣୁ ସିଏ ତାଲା ପକେଇଛି। ଯୋଉ ଆପଣ କିଛି ସମୟ ପୂର୍ବରୁ ଆପଣଙ୍କୁ ଯୋଉ କୁହାଯାଉଥିଲା କଣ ନା ଆମେ ଗେଟ୍ ପାଖରେ ଠିଆ ହେଇଗଲୁଣି, ଭିତରକୁ ଯିବ କି ନାହିଁ, ସେ ଗେଟ୍ଟା କୋଉଠି ଅଛି, ଏମିତି ଗୋଟେ କଣ silver crying of opening gates, ଯେତେବେଳେ ଆପଣମାନେ ପଢିଥିଲେ ତାକୁ ଦେଖୁଥିଲେ with silver crying of opening doors, king yoga of the king, yoga of the souls release ଯେତେବେଳେ ପଢିଥିଲେ ସେତେବେଳେ ଏଇଭଳିଆ ଶବ୍ଦ ଶୁଣିଥିଲେ, silver cry of opening doors। ମନେ ରଖିଛନ୍ତି କି ନାହିଁ କହିପାରିବି ନାହିଁ, କିନ୍ତୁ ଯାହା ବି ହଉ ତାକୁ ଶୁଣିଥିଲେ। ଏଠି ସେମିତି କଣ କରୁଛନ୍ତି ନା ଭିତରକୁ ଯେତେବେଳେ ଯିବେ ସେତେବେଳେ ଦେଖୁଛନ୍ତି ସ୍ପିରିଟ୍ସ ଟ୍ରାନ୍ସ କ୍ଲୋଜ ଡୋର୍ସ, ତେଣୁ ସେଇ ଯୋଉ ଦ୍ୱାର ବନ୍ଦ ହେଇକି ରହିଛି ସ୍ପିରିଟ୍ସ, ତାକୁ ଗୋଟେ କହୁଛି ଲକ୍ ହେଇକି ଥିଲା, ବର୍ତ୍ତମାନ କଣ କରୁଛି ଅନଲକ୍, ଧୀରେ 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 କଣ କରୁଛି ତାଲା ଖୋଲି ଯାଉଛି, ଖୋଲି ଓପନ ହେଇଯାଉଛି। ଅନ୍ ଏ ସବଟଲ ଇଣ୍ଟରସ୍ପେସ୍, ଗୋଟେ ଫିଜିକାଲ ସ୍ପେସ୍ ଯୋଉ ସବଟଲ ଇଣ୍ଟରସ୍ପେସ୍ ଯୋଉଟା ଦେଖାଯାଉନି, which rings our life, ଯେ କି ଆମ ଜୀବନରେ କଣ କରୁଛି ନା ଶବ୍ଦ ଆଣୁଛି, ତରଙ୍ଗ ଆଣୁଛି। ସେ କଣ କରୁଛି unlocked were the inner spirit's trance closed doors, ଖୋଲିଗଲା। ଲକ୍ ମାନେ ତାଲା ପକେଇଦବା, ଅନଲକ୍ ମାନେ ଖୋଲିଦବା। ତେଣୁ କଣ ହଉଛନ୍ତି were the inner spirits, ଆମ ଭିତରେ ଥିବା ଆତ୍ମାର ଟ୍ରାନ୍ସ କ୍ଲୋଜ ଡୋର୍ସ, ସେ କଣ କରୁଛି ନା ଧୀରେ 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 କଣ କରୁଛନ୍ତି higher regions of the spirit, ସେ କଣ କରୁଛି ଧୀରେ ଧୀରେ ଖୋଜିବା ଆରମ୍ଭ କରୁଛି। The inaudible strain of in nature could be cut. Inaudible ଯୋଉଟା କି ଶୁଣାଯାଏ ନା, inaudible strain of in nature, ପ୍ରକୃତି ଉପରେ ଯୋଉ ଫୋର୍ସ ଆପ୍ଲାଏ ହଉଛି ଯାହାକୁ ଇନଅଡିବଲ ଶୁଣାଯାଏ ନା, could be cut, ବର୍ତ୍ତମାନ ଧୀରେ ଧୀରେ ଶୁଭି ଯାଉଛି। କେମିତି କଣ ଶୁଣିବ? ତା ଭିତରକୁ ତ ଗଲେ ଶୁଣିବେ। କାନଟାକୁ ତ ଶୁଣିବାର ଗୋଟେ କାମନା ଥିବା ଦରକାର, ଶୁଣିବାକୁ ଗୋଟେ ପ୍ରସ୍ତୁତି ଦରକାର, ଶୁଣିବା ପାଇଁ ଗୋଟେ ୱିଲିଂନେସ୍ ଥିବା ଦରକାର। ତେଣୁ ତାପରେ ତ ଶୁଣିବେ ନା, ମୂଳରୁ ତ କିଛି କୋଉଠି ନାହିଁ, ମୁଁ ଶୁଣିବି କେମିତି, କୋଉଠି କେମିତି ଶୁଣିବା ସମ୍ଭବ ହବ? ତେଣୁ ବର୍ତ୍ତମାନ କହୁଛନ୍ତି the inaudible strain in nature could be cut. Inaudible, ଯାହା ଅଡିବୁଲ ହଉନଥିଲା, ଶୁଣାଯାଉନଥିଲା, ବର୍ତ୍ତମାନ ଧୀରେ ଧୀରେ କଣ କରୁଛି ନା ଶୁଣିବା ସମ୍ଭବ ହଉଛି। Across this cyclic tramp of eager lives, କୋଉଠି ଶୁଣୁଛନ୍ତି? ଆକ୍ରସ୍ ମଧ୍ୟ ଦେଇକରି the cyclic tramp of eager lives. ଚିନ୍ତା କରନ୍ତୁ, ତେଣୁ ଏତେ ସହଜ ସିନା ଓଡ଼ିଆଟା କହିଦଉଛି, ସେ ଜୀବନ ମୁଁ ଯାହା କହୁଛି ସେ ପ୍ରକୃତରେ ତାହା ନୁହଁ। ମୁଁ ସେମିତିକା ଜିନିଷ ପ୍ରକୃତରେ ହିଁ ନୁହେଁ। ତା ଭିତରକୁ କେମିତି କଣ ଗୋଟେ ସ୍ପିରିଟ୍ସ, ତାର ଟ୍ରାନ୍ସ କ୍ଲୋଜ ଡୋର ଅନଲକ୍ ହବାର କଣ୍ଡିସନ କଣ, ୟାକୁ ଜାଣି ସାରିଲା ପରେ ଆପଣ ଭାବିବେ ଯେ ଏଇଠି ତାକୁ ଭାବୁ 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 ଦେଖିବେ ଯେମିତି କଣ ହଉଛି ନା ନିଜର ମାନେ କଣ ହଉଛି, ନିଜର କଳେବର ଅବୟବ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଯାକ ସୁନା ହେଇଯିବା ଆରମ୍ଭ କରୁଛି। ଧୀରେ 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 ପରିବର୍ତ୍ତିତ ରୂପାନ୍ତର ହବା ଆରମ୍ଭ କରୁଛି। କିନ୍ତୁ ତା ଭିତରକୁ ଅନ୍ତତଃ ପଢୁ ତ ନଥିଲେ ଟିକେ ପଢିବାର ପ୍ରୟାସ କରୁଛନ୍ତି, ତାହା ହଉଛି ବଡ କଥା। Across this cyclic tramp of eager lives, across the deep urgency of present cares, across the deep urgency, urgency କେମିତି ନା deep urgency of present cares, earth's wordless hymn to the ineffable. Recoil, ସଙ୍ଗୀତ, ମୂର୍ଚ୍ଛନା, ମର୍ମର, ହ୍ୱିସ୍ପର ଏସବୁ ଶୁଣିଲା ପରେ ପୁଣି ଆଉ ଗୋଟେ ଶବ୍ଦ ଶୁଣୁଛନ୍ତି, wordless hymn, hymn to Durga. Durga ସ୍ତୋତ୍ର ଯେତେବେଳେ ପଢୁଛନ୍ତି, ୱାର୍ଡଲେସ୍ ହାଇମ୍, କିଛି ସ୍ତୋତ୍ର ସ୍ତୁତି ହଉଛି କେମିତି ଯାହାର ଶବ୍ଦ ନାହିଁ। ପଢୁଛନ୍ତି କାହାକୁ? ଟୁ the ଇନଏଫେବୁଲ। ଆମେ ଯାଇକିରି ପହଞ୍ଚୁଛୁ, ଆମେ ଜାଣିନୁ, ପଢିବାରେ ବ୍ୟସ୍ତ। ତେଣୁ ତାକୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, arose from the ardent heart of the cosmic void. ସେଇ ଯୋଉ ହାଇମ୍ ସ୍ତୋତ୍ର ଯେ କି ହଉଛି ୱାର୍ଡଲେସ୍, ସେ କୋଉଠୁ ଉଠୁଛି? ଫ୍ରମ୍ the ଆର୍ଡେଣ୍ଟ ହାର୍ଟ, ଉଦାମ ମାନେ ଉଦ୍ଦାନ୍ତ ଉନ୍ମାଦ ଉଦ୍ଦାମ ହୃଦୟ ଅଫ the cosmic ଭଏଡ, ତାରି ଭିତରକୁ ଉଠୁଛି ସ୍ତୁତି ଉଠୁଛି, ଅନହାର୍ଡ, ଯେ ଶୁଭୁନି, ଉପରକୁ ଯାଉଛି। He heard the voice repressed of unborn powers. He କଣ ହଉଛି muffled unborn powers, heard the voice, ସେ ଶୁଣି ପାରୁଛନ୍ତି, ରିପ୍ରେସ୍ଡ ଯେ କି ରହିଥିଲା, ଅନସାଉଣ୍ଡ, କିଛି ଶୁଭୁ ନଥିଲା, ତା ଭିତରେ ଲୁଚିକିରି ରହିଥିଲା। He heard the repressed, heard the voice, ଏମିତି କିଛି ଶବ୍ଦକୁ ଶୁଣି ପାରୁଛନ୍ତି, repressed of the unborn powers, ଯେ କି ଏପର୍ଯ୍ୟନ୍ତ ତିଆରି ହେଇନି। ମର୍ମରିଂ, ପୁନର୍ବାର ଆଉ ଥରେ ସେ ଶବ୍ଦ ରିପିଟ ହଉଛି, murmuring behind the luminous bars of time. ଆଉ ଥରେ ସେ ଗୁଞ୍ଜରିତ ହବା ଆରମ୍ଭ କରୁଛି। ମତ୍ସ୍ୟପତି ଯୋଉ ମର୍ମର ଶୁଣିଥିଲେ ଆଉ ମାନେ 7 8 10 ଲାଇନ ପୂର୍ବରୁ ପଢିଥିଲେ, away from the terrestrial murmur of term. Second time Shri Aurobindo ପୁନର୍ବାର ସେ ମର୍ମର ଶବ୍ଦକୁ ଆଉ ଥରେ ୟୁଜ କରୁଛନ୍ତି, murmuring behind the luminous bars of time. Luminous bars of time, ତାରି ଭିତରୁ କଣ କରୁଛି? ଆଉ ଥରେ ଗୁଞ୍ଜରିତ ହଉଛି, ମଧୁମକ୍ଷିକା ଯେମିତି ଗୁଞ୍ଜରଣ କରେ, ମର୍ମର୍ସ, ଦ ବି ମର୍ମର୍ସ। ଆଚ୍ଛା, ଯାହା ଆମେ ପଢିଲେ ତାକୁ ଟିକେ ଦେଖିଦବା, ଦି ଚାରି ଲାଇନରେ ଦେଖିଦବା। Looming over the physical space in which men live. ଏଇ ଯୋଉ ମହାଶୂନ୍ୟ, ଏଇ ଯୋଉ ସ୍ପେସ୍, ତାରି ଭିତରେ ନର୍ମାଲି ଆମେ ବଞ୍ଚୁ, ମଣିଷମାନେ ବାସ କରନ୍ତି, ତାର ଉର୍ଦ୍ଧ୍ୱରେ। And move in a subtle space, ଗତି ହଉଛି ଆମର କୋଉଠି ଗୋଟେ ସୂକ୍ଷ୍ମ ଜଗତରେ, that lies between the physical earth and the higher regions of the spirit. ଗୋଟିଏ ଫିଜିକାଲ ଆର୍ଥ ଏବଂ ହାୟର ରିଜନ, ଆତ୍ମାର ଯୋଉ ଉଚ୍ଚତମ ଦିଗନ୍ତର, ଉଚ୍ଚ ରିଜିଅନ ଅଞ୍ଚଳ, ତାରି ଭିତରେ ସେଇ ଯୋଉ ଦୁଇଟା ମଧ୍ୟରେ କଣ ହଉଛି ନା ଯୋଉ ସଟଲର, ଯୋଉ ସୂକ୍ଷ୍ମ ସ୍ପେସ୍ ଗୁଡାକ ଅଛି, ଲେୟାର ଗୁଡାକ ଅଛି, ତାରି ଭିତରେ, ତାରି ଭିତରର କାହାଣୀ। ଇନ୍ this space, ଏଇ ଯୋଉ ଇଣ୍ଟର ସ୍ପେସ୍, ଇଣ୍ଟର ସ୍ପେସ୍ ମାନେ ଦୁଇ ଜଣଙ୍କ ମଝିରେ, ଇଣ୍ଟରମିଡିଏଟ, ଇଣ୍ଟ୍ରା ମାନେ ଇଣ୍ଟରନ୍ୟାସନାଲ, ନେସନ ନେସନ ଭିତରେ ଖେଳ ହଉଛି, ଜାତି ଜାତି ମାନେ ଦେଶ ଦେଶ ଭିତରେ ଖେଳ ହଉଛି ଇଣ୍ଟରନ୍ୟାସନାଲ। ଇଣ୍ଟରନ୍ୟାସନାଲ ମାନେ ଗୋଟିଏ ଦେଶ ଭିତରେ ଆପଣ ଖେଳୁଛନ୍ତି, ଯେମିତି ରଞ୍ଜି ଟ୍ରଫି ଖେଳୁଛନ୍ତି, ଇଣ୍ଟ୍ରା ଷ୍ଟେଟ, ଇଣ୍ଟ୍ରା ନ୍ୟାସନାଲ। କିନ୍ତୁ ଯେତେବେଳେ ଆପଣ ଶୁଣୁଛନ୍ତି ବର୍ତ୍ତମାନ ୱାର୍ଲଡ କପ୍ ହଉଛି, ସେତେବେଳେ ଇଣ୍ଟରନ୍ୟାସନାଲ ହେଇଯାଉଛି, କିଛି କଣ୍ଟ୍ରି ଯାଇକି ରଖୁଛନ୍ତି ନେସନ ନେସନ ଭିତରେ, ବାଂଲାଦେଶ, ଭାରତ ଏଇଭଳିଆ। କିନ୍ତୁ IPL ହଉଛି ମାନେ ସେଠି ଆଉ ସେଠି ସବୁ ଯାଙ୍କର ସଂଜ୍ଞା ସରିଯାଉଛି। ଦେଖିବେ ମାନେ ଲକ୍ଷ୍ନୌ ଭିତରେ କୋଉଠି ମାନେ ଥିବେ ଆପଣଙ୍କର ସାଉଥ ଆଫ୍ରିକା ପିଲା ଥିବେ, ସେଇଥିରେ ମଧ୍ୟ ଦେଖୁଥିବେ ଇଂଲଣ୍ଡ ପିଲା ଥିବେ, ସେଇଥିରେ ତା ଭିତରେ ଦେଖୁଥିବେ। ସେଠି ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ବୁଝିବେନି। ଏଠି ଇଣ୍ଡିଆ, ପାକିସ୍ତାନ ଏସବୁ ଜିନିଷ ତା ଭିତରେ ଆଉ ନଥାଏ। ତେଣୁ ସମସ୍ତେ ସେଠି ଯାଇକି ମିଶୁଛନ୍ତି। ତେଣୁ ସେଠି କହୁଛନ୍ତି ନର୍ମାଲି କ୍ଲୋଜ। ସେ କହୁଛନ୍ତି ସେଇ ଯୋଉ in this space the doors that are normally closed. କାହିଁକି କ୍ଲୋଜ କରିବେ ଆପଣ? ମନେ କରନ୍ତୁ, କହିଲେ ନା ମୋର ଏମିତି କେହି ନାହିଁ ଆସିବା ପାଇଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ। ବୁଝିପାରୁଛନ୍ତି ତ? ମୁଁ ତ ବାଟ କେହି ତ ଆସିବାରେ ନାହିଁ, ମୁଁ ଆଉ ବାଟ କବାଟଟା ଖୋଲିକି ରଖିବି କାହିଁ? तुझे इसी झील की खामोशी दर्पण याद करता है। ଆରେ କିଏ ଅଛି କଣ? ଏ ତ ମୂଳରୁ ଆରମ୍ଭ ନଥିଲା, ଶେଷ ନାହିଁ, ୟାକୁ ଅନେଇକରି ଲାଭ କଣ ଅଛି? ତେଣୁ ଏ ଯୋଉ ରିଜିଅନ, ଯୋଉ ଇଣ୍ଟ୍ରା ସ୍ପେସ୍, ଏ ଦିଟା ଯାକ ଭିତରର ରିଜିଅନ, ସେଠି କେହି ଯିବାରେ ନାହିଁ, କାହାର ଆବଶ୍ୟକତା ନାହିଁ, କେହି ଜାଣିବି ନାହାନ୍ତି। ତେଣୁ ସେଠି କାହିଁକି ଯିବେ? ତାହେଲେ କଣ ହଉଛି, ତାଲା ପକଉଛୁ କଣ ପାଇଁ ନା ଚୋର ଆସିବେ ଚୋରି କରି ନେଇଯିବା ପାଇଁ। ମୂଳରୁ ତ ଚୋରର ସମ୍ଭାବନା ନାହିଁ, କାହାର ତ ଆସିବାର ନାହିଁ। ମୋର ଏମିତି କେହି ନାହିଁ ଆସିବା ନାହିଁ ପାଇଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି।
ମୁଁ ଅପେକ୍ଷା କରିଛି କେହି ଜଣେ ଆସୁ, କିନ୍ତୁ କେହି ଆସିବାକୁ ରାଜି ନାହାନ୍ତି, କେହି ଆସିବାର ସମ୍ଭାବନା ନାହିଁ। ତେଣୁ they are normally closed because of the କଣ ହଉଛନ୍ତି of the indrawn concentrations of the inner spirit. Indrawn concentration, କେହି କେବଳ ସ୍ପିରିଟ ଥାଏ ସେଠି, ଆତ୍ମାର ଅବସ୍ଥା ଥାଏ। ସିଏ ଅପେକ୍ଷା କରୁଛି ଏଠିକି ଲୋକ ଆସନ୍ତୁ, ପ୍ରସ୍ତୁତ ହୁଅନ୍ତୁ, କିନ୍ତୁ କେହି ଜଣେ ଆସନ୍ତୁ ନାହିଁ। ଇନର ସ୍ପିରିଟ ଓପନ ଟୁ ଅଶ୍ୱପତି, ବର୍ତ୍ତମାନ ସେଇ ଜିନିଷ, ସେଇ ସ୍ପେସ୍ ଅଶ୍ୱପତିଙ୍କ ଆଗରେ ଖୋଲି ଯାଉଛି। And notes that are inaudible, ଏମିତି କିଛି ଭଏସେସ୍, ନୋଟ୍ସ, ଶବ୍ଦ, ଗୁଞ୍ଜରଣ, ସଙ୍ଗୀତ, ଲିରିକ ଯାହା ଆସୁଥିଲା, ଯୋଉଟା ଇନଅଡିବଲ ଇନ୍ ଏକ୍ସଟର୍ନାଲ ନେଚର, ବାହ୍ୟ ପ୍ରକୃତିରେ ଯୋଉଟା କି ଦେଖାଯାଏ ନା, ଶୁଣାଯାଏ ନା, କେମ୍ ଟୁ ବି ହାର୍ଡ, ସେଇଠି ଶୁଭିଲା। Above the hectic round of the life, ଜୀବନର ହେକ୍ଟିକ କେମିତିକା ଜୀବନଟା ହେକ୍ଟିକ, ବହୁତ କ୍ଳାନ୍ତି, ବିଶ୍ରାନ୍ତ, ଅବିଶ୍ରାନ୍ତ, ଏମିତି ଗୋଟେ ଏମିତି ହଉଛି। ରାଉଣ୍ଡସ୍ ଅଫ ଲାଇଫ, ଜୀବନର ଯୋଉ ଗତି, ହେକ୍ଟ ରାଉଣ୍ଡ ମାନେ ଜନ୍ମ ଜନ୍ମ ଧରି ଯୋଉ ଯାଉଛନ୍ତି, ସେଇ ଯୋଉ କ୍ଳାନ୍ତି, ଦୁଃଖ, ଅବସାଦ, ତାରି ଦେହରେ ଭରା ଯୋଉ ଜୀବନ। Beyond the pressing cares of the present, the pressing cares of the present, ଭବିଷ୍ୟତ ବର୍ତ୍ତମାନର ଅନେକ ଉର୍ଦ୍ଧ୍ୱରେ rises the intense aspiration of the earth to the ineffable. ସେଇଠି କଣ କରୁଛି? ପୃଥିବୀ ଆସ୍ପୃହା କରୁଛି ଅନିର୍ବଚନୀୟ ଭଗବାନଙ୍କ ପାଇଁ, ପୃଥିବୀର ଆସ୍ପୃହା। He hears the muffled voice of the powers. Ashwapati ବର୍ତ୍ତମାନ ଶୁଣି ପାରୁଛନ୍ତି ଲୁଚି। ମଫଲର ମାନେ କଣ? ମଫଲର ମାନେ ଯୋଉ ମଫଲର ଆପଣ ମାନେ ଗୁଡାନ୍ତି, ସବୁ ଯାକ ବନ୍ଦ କରିଦିଅନ୍ତି, ଆଖି ନାକ ଆଖି କାନକୁ ସବୁ ବନ୍ଦ କରିଦିଅନ୍ତି ମଫଲର। ତେଣୁ କଣ, he hears the muffled voice of powers that are struggling to be born. ସିଏ ବାହାରିବାକୁ ଆସୁଛି, ଛୁଇଁବାକୁ ଆସୁଛି, କିନ୍ତୁ ଆମର ବନ୍ଦ କରିଦେଇଛୁ। Born behind the bright beats of the music of time. କାଳର ସଙ୍ଗୀତମୟତା ଉତ୍ତରୁ ସେ ବାହାରୁଛି, କଙ୍କନ ହଉଛି, ବାହାରି ଆସିବାକୁ ଇଚ୍ଛା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସେ ସଂଘର୍ଷ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ପୃଥିବୀ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇନାହିଁ। ଯାହା ଆମେ ଆଲୋଚନା କଲେ ତାକୁ ଟିକେ ପଢିଦେବା। On a subtle interspace which rings our life, unlocked were the inner spirit's trance closed doors. The inaudible strain in nature could be cut across this cyclic tramp of eager lives. Across the deep urgency of present cares, earth's wordless hymn was to the ineffable. Arose from the ardent heart of the cosmic void. He heard the voice repressed of unborn powers, murmuring behind the luminous bars of time. ସମୟର ପାବନ୍ଧି ବାକ୍ୟକୁ ବିଶ୍ରାମ ଦେବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି 4ଟା।